ମୁଁ ମନୋରଞ୍ଜନ ଆପଣମାନଙ୍କୁ ଆଜି ସନ୍ଧ୍ୟାର ବିତର୍କକୁ ସ୍ୱାଗତ କରୁଛି। ସାରା ଦେଶରେ ଏକ ଧର୍ମ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ଗୋମାଂସ ଖାଇବାକୁ ନେଇ ଅନେକ ଆପତ୍ତି ଉଠେଇଛନ୍ତି ଏବଂ ଅନେକ ସ୍ଥାନରେ ଏଥିନେଇ ଦଙ୍ଗା ଦେଖାଦେଇଛି। ଆଜି ସନ୍ଧ୍ୟାରେ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯିଏ ବାଲେଶ୍ୱର ଷ୍ଟୁଡିଓରେ ଅଛନ୍ତି, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ମୋ ସହିତ ଅଛନ୍ତି ଭୁବନେଶ୍ୱରରେ, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମ୍ୟାଡ଼ାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଅନେକ ଦିନ ହେବ ଆପଣଙ୍କର କ୍ୟାମ୍ପେନ୍ ଚାଲିଛି ଓଡ଼ିଶାରେ ଗୋରକ୍ଷା ପାଇଁ, ଏବଂ ଆପଣମାନଙ୍କର ସଂଘ ପରିବାରର ଜଣେ ସାଧୁ ନିକଟରେ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲେ ଭୁବନେଶ୍ୱରରେ। ତ ନିର୍ଦ୍ଦିଷ୍ଟ ଭାବରେ ମୋଦି ସରକାର ଆସିଲା ପରେ ଓଡ଼ିଶା ମଧ୍ୟ ଏଥିରେ ଉତ୍ସାହିତ ହେଇଛି କି ସଂଘ ପରିବାର ଯେ କୌଣସି ମତେ ଆପଣଙ୍କର ଯେଉଁ ପୁରୁଣା ଏଜେଣ୍ଡା ରହିଛି ଗୋରକ୍ଷା ଏବଂ ଆପଣଙ୍କର ଯେଉଁ ନିଜସ୍ୱ ଦର୍ଶନ ରହିଛି ତାକୁ କୌଣସି ମତେ ପ୍ରଚାରକୁ ଜୋରଦାର କରିବା, ଏବଂ ଆର କିଛି ପ୍ରଭାବ ପଡ଼ିଛି କି ମୋଦି ଆସିଲା ପରେ ଓଡ଼ିଶାରେ? ଏବଂ ଯେତେବେଳେ ଜାତୀୟ ସ୍ତରରେ ଏ ନେଇ ବିତର୍କ ଚାଲିଛି, ସେତେବେଳେ ଓଡ଼ିଶା ପ୍ରସଙ୍ଗ ମଧ୍ୟ ଏ କ୍ଷେତ୍ରରେ ଅଧିକ ପ୍ରାସଙ୍ଗିକ ମନେ ହେଉଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣଙ୍କର ଏଜେଣ୍ଡା କ'ଣ ରହିଛି ଓଡ଼ିଶାରେ, ଯେତେବେଳେ ସାରା ଦେଶ ଏହାକୁ ନେଇ ବିତର୍କ କରୁଛି?
ଗୋରକ୍ଷା ଅଭିଯାନ ମାନ୍ୟବର ମୋଦିଙ୍କର ଜନ୍ମର ବହୁ ପୂର୍ବରୁ ଭାରତବର୍ଷରେ ଚାଲି ଆସିଛି। ମହାତ୍ମା ଗାନ୍ଧୀ କହୁଥିଲେ, "ଗୋରକ୍ଷା ସ୍ୱରାଜ୍ୟ ସେ ବଢ଼କର ମହତ୍ୱପୂର୍ଣ୍ଣ ହେ।" ସନ୍ଥ ବିନୋବା ଭାବେ ଗୋହତ୍ୟା ବନ୍ଦ କରିବା ପାଇଁ ଆମରଣ ଅନଶନରେ ପ୍ରାୟୋପବେଶନ କରିଥିଲେ। ଭଗବତ ପାଦ ଶଙ୍କରାଚାର୍ଯ୍ୟ ନିରଞ୍ଜନ ଦେବତୀର୍ଥ ଗୋରକ୍ଷା ପାଇଁ ଅନଶନରେ ବସିଥିଲେ। ମହାତ୍ମା ରାମଚନ୍ଦ୍ର ବୀର 146 ଦିନ ଅନଶନ କରିଥିଲେ। ଦେବନାର କତଲଖାନା ସାମ୍ନାରେ ବିନୋବାଙ୍କର ଭକ୍ତମାନେ 50 ବର୍ଷ ଧରିକି ଅନଶନରେ ଅଛନ୍ତି ପାଳି କରିକିରି। ଗୋରକ୍ଷା ଅଭିଯାନ ଭାରତବର୍ଷରେ ପ୍ରାଚୀନ। ଆପଣ ଏଇଟାକୁ ଯଦି କହିବେ ମୋଦିଙ୍କର ଆସିବା ପରେ ଅଭିଯାନଟା ଆମେ କରୁଛୁ, ତା ନୁହେଁ। ଆଉ ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ 92 ମସିହା ଠାରୁ ଗୋରକ୍ଷା ଅଭିଯାନରେ ଜଡ଼ିତ। ଲାଠି ମାଡ଼ ଖାଇଛି, ଆରେଷ୍ଟ ହେଇଛି, ଲାଠି ମାଡ଼ ଖାଇଛି, ଆରେଷ୍ଟ ହେଇଛି, ଆନ୍ଦୋଳନ କରିଛି, ସମସ୍ତ ଜିଲ୍ଲାର ଏସପି କଲେକ୍ଟର ଭେଟିଛି, ଲେଖି କରି ଦେଇଛି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ବଜରଙ୍ଗ ଦଳର ଦାୟିତ୍ୱ ଥିଲାବେଳେ କରୁଛୁ, ଏବେ ବି କରୁଛୁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ଦଳର ଏମପି ସାକ୍ଷୀ ମହାରାଜଙ୍କ କଥାରେ ଆପଣ ରାଜି କି ଯେ ଆମେ ନୀରବ ହେଇ ବସିବୁନି ଯେତେବେଳେ ଆମ ମାକୁ ମରାଯାଉଥିବ, ଅର୍ଥାତ୍ ଗୋ ହତ୍ୟା ଯେପର୍ଯ୍ୟନ୍ତ ଚାଲୁଥିବ ଆମେ ନୀରବ ହେଇ ବସିବୁନି, ଆମେ ହତ୍ୟା କରିବା ପାଇଁ ପ୍ରସ୍ତୁତ ଏବଂ ହତ୍ୟାର ଶିକାର ହେବା ପାଇଁ ମଧ୍ୟ ପ୍ରସ୍ତୁତ?
ମୋଦି ଆସିବାର ବହୁ ପୂର୍ବରୁ ଆମେ ଅଭିଯାନ କରିଚାଲିଛୁ।
ଆପଣ ଏଭଳି ଏକ ସଙ୍ଗୀନ ସ୍ଥିତି ଯେତେବେଳେ ଭାରତବର୍ଷରେ ଚାଲିଛି, ସେତେବେଳେ ଏ ମତାମତ ସହିତ ଆପଣ ଏକମତ କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ଦେଖନ୍ତୁ,
ଆପଣ ହତ୍ୟା କରିବା ପାଇଁ ପ୍ରସ୍ତୁତ,
ସାକ୍ଷୀ ମହାରାଜଙ୍କର ବକ୍ତବ୍ୟ ତାଙ୍କର ନିଜସ୍ୱ, କିନ୍ତୁ ଏ ବକ୍ତବ୍ୟର ଗୋଟେ ଅଂଶକୁ ମୁଁ ସମର୍ଥନ କରୁଛି ଯେ ଆମ ମାକୁ ହତ୍ୟା କରାଯାଉଥିଲା ବେଳେ, ଭାରତବର୍ଷର ଅର୍ଥତନ୍ତ୍ର, ଧର୍ମ, ସଂସ୍କୃତି, ପରିବେଶକୁ ନଷ୍ଟ କରିବା ପାଇଁ ଗୋହତ୍ୟା ଚାଲିଥିଲା ବେଳେ ଆମେ ଶାନ୍ତି ହେଇକି ବସିବୁନି, ଆମେ ତାର ପ୍ରତିବାଦ କରିବୁ। ଆମେ ମାରି ନ ପାରୁ, କିନ୍ତୁ ଏଥିପାଇଁ ମରିବାକୁ ପ୍ରସ୍ତୁତ ହେବୁ।
ମାରିବା ପାଇଁ ବି ଆପଣ ପ୍ରସ୍ତୁତ ଅଛନ୍ତି ବୋଲି ସାକ୍ଷୀ ମହାରାଜ କହୁଛନ୍ତି। ଏବଂ ସାଧ୍ୱୀ ପ୍ରାଚୀ କ'ଣ କହୁ?
ମୁଁ ମାରିବା ପାଇଁ ପ୍ରସ୍ତୁତି କଥା କହିନି।
ଓକେ,
ଆମେ ଆଇନ କାନୁନରେ ଲଢୁଛୁ। ଏ ଦେଶର ପ୍ରଚଳିତ ଆଇନ ଅନୁସାରେ ଗୋହତ୍ୟା ବନ୍ଦ ହେବା କଥା। ଆମ ରାଜ୍ୟରେ ଯୋଉ ଆଇନ ଅଛି, Prevention of Cow Slaughter Act, ତଦନୁସାରେ ଗୋଟିଏ ବି ଗାଈ ବଳଦ ହତ୍ୟା ହେଇପାରିବେନି। ତା ପାଇଁ ବହୁତ କଟକଣା ଅଛି।
କିନ୍ତୁ ଆଇନ ସେୟା ନାହିଁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ତାକୁ ସବୁ ଲଙ୍ଘନ କରିକିରି ଆମ ରାଜ୍ୟ ସାରା ଗୋହତ୍ୟା ଚାଲିଛି ଏବଂ ଅବାଧ ଗୋଚାଲାଣ ଚାଲିଛି ସମସ୍ତ ନିୟମ କାନୁନ ଲଙ୍ଘନ କରିକିରି। Prevention of Cow Slaughter Act,
ଓଡ଼ିଶାରେ ଯୋଉ ଆଇନ ଅଛି ସେୟା ଚାଲିନି। ଓଡ଼ିଶାରେ ଯୋଉ ଆଇନ ଅଛି ଯେ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଗୋହତ୍ୟାକୁ ବନ୍ଦ କରାଯାଇନି ଏ ଆଇନ ଅନୁସାରେ, ଆପଣ ଜାଣିଥିବେ ଆଇନରେ କ'ଣ ଅଛି।
prevention of, ହଁ, ମୁଁ ଜାଣିଛି, ସେ ଆଇନ ଅନୁସାରେ ସମ୍ପୂର୍ଣ୍ଣ ରୂପରେ ଗାଈ ହତ୍ୟା ବନ୍ଦ ଅଛି, ବଳଦ ଷଣ୍ଢ ପାଇଁ କିଛି କଟକଣା ଅଛି।
ହଁ,
କିନ୍ତୁ ଯୋଉ କଟକଣା ଅଛି, ସେ କଟକଣାକୁ ଲଙ୍ଘନ କରିକି, ଆଇନକୁ ଲଙ୍ଘନ କରିକି ସବୁଦିନ ଗୋଚାଲାଣ, ଗୋହତ୍ୟା ହଉଛି। ସେ ଆଇନ ମୁଁ ବେଶ ଜାଣିଛି। Prevention of Cow Slaughter Act, Prevention of Cruelty to Animals Act, Transport of Animals Rules ଏ ବିଷୟରେ ସ୍ପଷ୍ଟ ଭାବରେ ନିଷେଧ କରିଛି କି ଗୋଟେ ବି ଗାଈ ଆମ ରାଜ୍ୟରେ ହତ୍ୟା ହେଇପାରିବନି। A single cow cannot be slaughtered or can be offered to be slaughtered, can be caused to be offered to be slaughtered within the state of Odisha.
okay,
For a bull and bullock, there are certain restrictions which must have a certificate that it is fit for slaughter from the concerned authority.
ଯେତେବେଳେ okay okay, ମୁଁ Quickly ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ସାଧ୍ୱୀ ପ୍ରାଚୀ କ'ଣ କହିଛନ୍ତି ଆପଣଙ୍କର ଦାଦ୍ରି ମର୍ଡର ଉପରେ? ସେ କହିଛନ୍ତି, "Those who consume beef deserve such actions against them? ଯେଉଁମାନେ ଗୋମାଂସ ଖାଆନ୍ତି ସେମାନଙ୍କ ବିରୁଦ୍ଧରେ ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ମତାମତ ଚାହିଁବି। ଜଣେ ଯଦି ଗୋମାଂସ ଖାଏ ବା ଗୋହତ୍ୟା କରେ, ତାକୁ ହତ୍ୟା କରି ଦିଆଯିବା ଉଚିତ କି?
ଦେଖନ୍ତୁ, ମୁଁ ଏ ମତ ସହିତ ସହମତ ନୁହେଁ। ମୋର ସ୍ପଷ୍ଟ ମତ ହେଉଛି, ଗୋମାଂସ ଭକ୍ଷଣ ଦ୍ୱାରା ଏ ଦେଶର ଧର୍ମ ସଂସ୍କୃତି କେବଳ ନୁହେଁ, ଏ ଦେଶର ଆଇନକୁ ବି ଲଙ୍ଘନ କରାଯାଉଛି। ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ସେମାନଙ୍କୁ ସଚେତନ କରାଯିବା ଉଚିତ ଏବଂ ଗୋମାଂସ ଖାଇବା ଦ୍ୱାରା ସେମାନେ ନିଜର ବି ବେଶୀ କ୍ଷତି କରନ୍ତି, ତାଙ୍କ ଭିତରେ ସଚେତନତା ନିର୍ମାଣ କରିବା ଦରକାର।
ଓକେ ସୀତା, ଓକେ ସୀତା ରାମକୃଷ୍ଣ ପଣ୍ଡା କ୍ୱିକଲି।
କାରଣ ବୈଜ୍ଞାନିକ ମାନେ ପ୍ରମାଣ କରିସାରିଛନ୍ତି ଗାଈର କ୍ଷୀର ଅମୃତ, ଗାଈର ମାଂସ ହେଉଛି ବିଷ। ସେମାନେ ନିଜେ ଚେଷ୍ଟ ପେନ୍ରେ, ରିଉମାଟିଜମରେ, ହାର୍ଟ ଡିଜିଜରେ ପଡ଼ନ୍ତି। ତେଣୁ ସେମାନଙ୍କୁ ସଚେତନ କରିବା ଉଚିତ। ତାପରେ ଯଦି ସେମାନେ ନ ମାନନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ କରିକି ତାଙ୍କୁ ଗିରଫ କରିବା ଉଚିତ।
ଓକେ ସୀତା ରାମକୃଷ୍ଣ ପଣ୍ଡା।
କଥା ହେଉଛି, ଆଜି ଏ ଯେଉଁ ବିତର୍କ ଆରମ୍ଭ ହୋଇଛି, ଏ ବିତର୍କ ଦାଦ୍ରି ଘଟଣା ପରେ ଆରମ୍ଭ ହୋଇଛି ଏବଂ ଦାଦ୍ରି ଘଟଣା ଗୋଟେ ଅସହିଷ୍ଣୁ ରାଜନୀତିର ଗୋଟେ ପରିଚୟ। ଭାରତବର୍ଷର ଯେଉଁ ସହନଶୀଳତା, ଭାରତବର୍ଷର ଯେଉଁ ବିବିଧତା ଭିତରେ ଏକତା, ତା ଉପରେ ଦାଦ୍ରି ଘଟଣା ଗୋଟେ ପ୍ରଚଣ୍ଡ।
ମୁଁ ଆପଣଙ୍କୁ ଗୋମାଂସ ଉପରେ ପଚାରୁଥିଲି,
ମୁଁ ଗୋମାଂସରୁ ହିଁ ଆରମ୍ଭ କରୁଛି। I am very much conscious, please listen, have patience.
ଯେଉଁମାନେ ଗୋମାଂସ ଖାଇବେ ସେମାନଙ୍କୁ ଗିରଫ କରାଯିବା ଦରକାର କି?
ତେଣୁ ଦାଦ୍ରି ଘଟଣା ଗୋଟେ ଅସହିଷ୍ଣୁ ରାଜନୀତି ଏବଂ ଗୋଟେ ଯେଉଁ ବିଭିନ୍ନତା ଭିତରେ ଏକତା, ତାପରେ ଗୋଟେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରୁଛି।
ହଁ
ଆପଣ ଯେଉଁ ଗୋମାଂସକୁ ନେଇକି ଆଜି ବିତର୍କ ଆରମ୍ଭ କରିଛନ୍ତି, ଯେଉଁଟା ଦାଦ୍ରିଠୁ ଆରମ୍ଭ ହୋଇଛି, ଦାଦ୍ରିରେ କ'ଣ ଘଟିଲା?
ହଁ,
ଯାହାକୁ ହତ୍ୟା କରାଗଲା, ଯେଉଁମାନେ ହତ୍ୟା କଲେ ତା ବିରୁଦ୍ଧରେ ଗୋଟେ ରିମର ପ୍ରଚାର କରାଗଲା। ରିମରଟା ହେଉଛି ଯେ ଗୋମାଂସ ତା ଘରେ ରଖାଯାଇଛି, ବାଛୁରୀର ମାଂସ ତା ଘରେ ରଖାଯାଇଛି ଏବଂ ସେ ନାଁରେ ତାକୁ ହତ୍ୟା କରାଗଲା। ଏମିତି ପରିସ୍ଥିତି ତିଆରି କରାଗଲା ଯେଉଁଥିରେ ତାକୁ ହଟିକି ଗଲା, ତା ଘରେ ମାଂସ ମିଳିଲାନି, ମାଂସ ନଥିଲା ଏବଂ ଏଇଟା ଗୋଟେ ପ୍ରଚାର କରାଗଲା। ଏବଂ ଯିଏ ତାକୁ ନେତୃତ୍ୱ ନେଉଥିଲେ, ଗତକାଲି ଖବରକାଗଜରେ ବାହାରିଛି, ଆଜି ମଧ୍ୟ ଖବରକାଗଜ।
ତ ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଗୋମାଂସ ସମ୍ପର୍କରେ, ଯେଉଁମାନେ ବିଫ୍ ଖାଆନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି?
ଶୁଣନ୍ତୁ, ମୋ ଗୋମାଂସ ସମ୍ପର୍କରେ ହିଁ କହୁଛି, ଆପଣ ଶୁଣନ୍ତୁ।
ହଁ, କ୍ୱିକଲି ପଏଣ୍ଟକୁ ଆସନ୍ତୁ।
ମୁଁ କୁଇକଲି ଆସିବା ଲୋକ ନୁହଁ।
ହଁ,
ମୋ କାମ ହେଉଛି ମୁଁ ଯାହା କହିବାକୁ ଚାହେଁ ମୁଁ ତାକୁ କହିବା ପାଇଁ ଆସେ।
ଓକେ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ପଣ୍ଡା।
ମୁଁ ନିର୍ଦ୍ଦିଷ୍ଟ ଭାବରେ କହୁଛି, ଆପଣ ପେସେନ୍ସ ରଖିକି ଶୁଣନ୍ତୁ, ହେଲା।
ହଁ
ତେଣୁ ଦାଦ୍ରିରେ ଯେଉଁ ଇନସିଡେଣ୍ଟ ଘଟିଲା, ଏ ଇନସିଡେଣ୍ଟ ପରେ ଯିଏ ତାର ନେତୃତ୍ୱ ନେଉଥିଲେ, ଆଜି ଖବରକାଗଜରେ ଆସିଛି ଯେ ସିଏ ନିଜେ ମାଂସକୁ ଏକ୍ସପୋର୍ଟ କରନ୍ତି, ସିଏ ମାଂସକୁ ଏକ୍ସପୋର୍ଟ କରନ୍ତି। ତାଙ୍କର ଜଣେ ଉତ୍ତରପ୍ରଦେଶର ବିଜେପିର ବିଧାୟକ ଯିଏ ତାକୁ ନେତୃତ୍ୱ ନେଉଥିଲେ, ଯିଏ ବିଜେପିର ସାମ୍ପ୍ରଦାୟିକତାର ବିଷମଞ୍ଜି ବୁଣୁଥିଲେ, ଆଜି ଖବରକାଗଜରେ ବାହାରିଛି। ଆଜି ଆପଣଙ୍କର ଯଦି ଇଏରେ ଦେଖିବେ, ଆପଣ ଦେଖିବେ ଯେ ସିଏ ଗୋଟେ ନିର୍ଦ୍ଦିଷ୍ଟ ମାଂସ ରପ୍ତାନିକାରୀ କମ୍ପାନୀର ସେ ହେଉଛନ୍ତି ଅଂଶବିଶେଷ ଏବଂ ଯିଏ ବିଭିନ୍ନ ମାଂସ ଭିତରେ ଆକୁ ମଧ୍ୟ ରପ୍ତାନି କରୁଛି। ଏହା ପ୍ରଥମ କଥା। ଦ୍ୱିତୀୟ ମାଂସ କଥା ସେ କହୁଛନ୍ତି ଯେ ଗୋମାଂସ ଖାଇବନି, ଗୋମାଂସ ଖାଇବେ କି ଖାଇବେନି ତାକୁ ନେଇକରି ମୁଁ ଯିବି, ଆଜି ଲମ୍ବା ସମୟ ବିତର୍କ ହେବ, ମୋ ପାଖରେ ମଧ୍ୟ ତଥ୍ୟ ଅଛି, ଆମେ କହିବା। କିନ୍ତୁ ମୋଦି ସରକାର ଆସିଲା ପରେ ଆପଣ ସରକାରଙ୍କର ତଥ୍ୟ ନିଅନ୍ତୁ, ମୋ ତଥ୍ୟ କହିବା ଦରକାର ନାହିଁ। ସରକାରଙ୍କର ତଥ୍ୟ କହୁଛି ଗତ ବର୍ଷକ ଭିତରେ ବିଦେଶକୁ ଆମେ ଯଦି ସବୁଠୁ ଅଧିକ କେଉଁ ଜିନିଷରେ ରପ୍ତାନି କରିବାରେ ରେକର୍ଡ ତିଆରି କରୁଛୁ, ସେ ହେଉଛି ଗୋମାଂସ ରପ୍ତାନି କରିବାରେ ରେକର୍ଡ ତିଆରି କରୁଛୁ। ତେଣୁ ତାର ଅର୍ଥ ହେଉଛି ଯେ ଭାରତବର୍ଷରୁ ସରକାରୀ ଭାବେ ମୋଦିଙ୍କ ସରକାର ସବୁଠୁ ଅଧିକ ଗୋମାଂସ ରପ୍ତାନି କରିବାକୁ ପ୍ରୋତ୍ସାହନ ଦେଇଛନ୍ତି, ପଠେଇଛନ୍ତି। ତା ଅର୍ଥ ବିଜେପି ସରକାର ପଠାଉଛି। ବିଜେପି ସରକାର ଯେ ଗୋମାଂସ ପଠେଇବା ପାଇଁ ରପ୍ତାନିକୁ ପ୍ରୋତ୍ସାହନ ଦେଉଛି, ଯେ ପଠଉଛି, ଯେ ଗାଈକୁ ମାରୁଛି, ସିଏ ଅନ୍ୟ ଜାଗାରେ ସାମ୍ପ୍ରଦାୟିକ ଉନ୍ମାଦନା ତିଆରି କରୁଛନ୍ତି ବିହାର ନିର୍ବାଚନକୁ ଆଖି ଆଗରେ ରଖି ଯେ ଗୋମାଂସ ତିଆରି କରାଯାଇପାରିବନି।
ଓକେ
ସିଏ କହିଲା ବେଳେ କହୁଥିଲେ ଯେ ଗାଈ ସୁରକ୍ଷା ଆନ୍ଦୋଳନ ହେଉଛି ପ୍ରାଚୀନ। ମୁଁ ତା ସହିତ ଏକମତ। ପ୍ରାଚୀନ ଏଇଥିପାଇଁ ଯେ ଗାଈକୁ ଖାଇବା ବା ଗୋମାଂସ ଭକ୍ଷଣ, ଗୋମାଂସ ବା ତାକୁ ହତ୍ୟା କରିବା ଇଏ ଅତି ପ୍ରାଚୀନ। ଯେହେତୁ ସେ ଅତି ପ୍ରାଚୀନ, ତେଣୁ ଆନ୍ଦୋଳନ ମଧ୍ୟ ହେଉଛି ପ୍ରାଚୀନ।
ଓକେ, ମୁଁ କ୍ୱିକଲି ଫେରିବି।
ଯଦି ସେ ନଥାନ୍ତା ତାହେଲେ ଆନ୍ଦୋଳନର ଆବଶ୍ୟକତା ପଡ଼ିନଥାନ୍ତା।
ସେ ତ ପ୍ରତାପ ଷଡ଼ଙ୍ଗୀ, ସେ ତ ପ୍ରତାପ ଷଡ଼ଙ୍ଗୀ।
ତେଣୁ ସେ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେହେତୁ ଗୋମାଂସ ଭକ୍ଷଣ ଥିଲା ପ୍ରାଚୀନ ଭାରତରେ, ଯେହେତୁ ଗାଈକୁ ହତ୍ୟା କରାଯାଉଥିଲା, ତେଣୁ ଆନ୍ଦୋଳନର ଆବଶ୍ୟକତା ଥିଲା।
ଓକେ ଓକେ, ଗୋମାଂସ ଭକ୍ଷଣ ହେଉଛି ଅତି ପ୍ରାଚୀନ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏବଂ ବେଦରେ ମଧ୍ୟ ଋଷିମାନେ ଗୋମାଂସ ଖାଉଥିବାର ଉଦାହରଣ ଅଛି।
ତେଣୁ ସେ ନୂଆ କଥାଟା କ'ଣ ଅଛି?
ଆପଣ ଏକମତ କି ଏ ତତ୍ତ୍ୱ ସହିତ?
ଦେଖନ୍ତୁ, ମୁଁ ଦୁଇଟା ଦିଗର ବିଚାର କରୁଛି। ବେଦର ଗୂଢ଼ାର୍ଥ ନ ବୁଝି ପାରିକିରି ବହୁ ଲୋକ ଏପରି ଇରେସ୍ପନ୍ସିବଲ କମେଣ୍ଟ କରିଥାନ୍ତି। ସେପାଇଁ ବେଦର ସମସ୍ତ ଋଚାର ଅର୍ଥ ବୁଝିବା ପାଇଁ ତାଙ୍କର ଯୋଗ୍ୟତା ଅଛି କି ନାହିଁ ବୁଝିବାକୁ ପଡ଼ିବ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏଇସବୁ ବିଷୟର ତାତ୍ତ୍ୱିକ ବ୍ୟାଖ୍ୟା କରିଛନ୍ତି, ତାକୁ ଟିକେ ପଢ଼ନ୍ତୁ। ଦ୍ୱିତୀୟ କଥା ହେଲା ଯେ ମନେ କରାଯାଉ କେଉଁ ସମୟରେ ଆମ ଦେଶରେ 5 ଜଣ ପତିଙ୍କୁ ଜଣେ ବରଣ କରିଥିଲେ। କୋଉ ସମୟରେ ଆମ ଦେଶରେ ବହୁ ବିବାହ ହୁଏତ ପ୍ରଚଳିତ ଥିଲା। ଆଜି ଆମେ କ'ଣ ସେସବୁ କଥାକୁ ଚଳେଇବା କି? କେବେ ଗୋଟେ ଅସ୍ପୃଶ୍ୟତାକୁ ମାନି ନିଆଯାଇଥିଲା। ଏଇସବୁ ରୂଢ଼ି ଆଉ କୁସଂସ୍କାରକୁ ଆମେ ମାନିବା କି? ଆମେ ପ୍ରଗତି କରୁଛେ, ଗୋଟେ ପ୍ରଗତିଶୀଳ ବିଚାରଧାରା ରହିବା କଥା। ତେଣୁ ଏସବୁ କଥା କହିକିରି ଗୋଟାଏ ସତ୍ୟକୁ ଲୁଚେଇବାର ଚେଷ୍ଟା କରାଯିବା ଉଚିତ ନୁହେଁ।
ତ ପ୍ରଗତିଶୀଳ ବିଚାରଧାରା କଣ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ମୁଁ କହିବାକୁ ଚାହେଁ, ବେଦରେ ଗୋହତ୍ୟା କଥା ଯାହା କୁହାଯାଉଛି ତାହା ଏକ ଭ୍ରମପୂର୍ଣ୍ଣ ବ୍ୟାଖ୍ୟା, ତାହା ଏକ ପ୍ରମାଦପୂର୍ଣ୍ଣ ବ୍ୟାଖ୍ୟା।
ଗୋମାଂସ ଖାଇବା ଏକ ପ୍ରଗତିଶୀଳ ଚିନ୍ତାଧାରା ନୁହଁ ବୋଲି ଆପଣ କାହିଁ ଭାବୁଛନ୍ତି?
ଯେଉଁମାନେ ବେଦ ପଢି ଜାଣିନାହାନ୍ତି ସେମାନେ ତାକୁ କହନ୍ତି। ଦ୍ୱିତୀୟ କଥା ହେଲା ଯେ ଆମେ ଆମ ଦେଶରେ ଗୋଟେ ପ୍ରଗତିଶୀଳ ବିଚାରଧାରାକୁ ଯେତେବେଳେ ନେଉଛେ, ହିନ୍ଦୁମାନେ ଗାଈକୁ ମା ବୋଲି ମାନନ୍ତି, ହିନ୍ଦୁମାନେ ଗାଈକୁ ମା ବୋଲି ମାନନ୍ତି।
ନ ନ ନ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ଗୌମାତା, ଭୂମାତା, ରାଷ୍ଟ୍ରମାତା ଏସବୁ ଆମର ଶ୍ରଦ୍ଧା କେନ୍ଦ୍ର। ତାକୁ ଜାଣି ଶୁଣିକି ଗୋଟେ ହତ୍ୟା କରିକି ହିନ୍ଦୁମାନଙ୍କୁ ଉତ୍ତେଜିତ କରିବାର ଚେଷ୍ଟା କରାଯାଉଛି। ମହାତ୍ମା ଗାନ୍ଧୀଙ୍କୁ ମାନୁଥିବା ଲୋକମାନେ ସେମାନେ ଗୋହତ୍ୟାକୁ କେମିତି ସମର୍ଥନ କରନ୍ତି? ସେମାନେ ଅହିଂସାକୁ ମାନୁଥିବା ଲୋକମାନେ।
ଶ୍ରୀଯୁକ୍ତ,
ଗୋମାତା ମୂକ ପ୍ରାଣୀ ଜଗତର ଅନନ୍ୟ ପ୍ରତିନିଧି, ଆମ ଦେଶର କୃଷି ଏବଂ ଅର୍ଥତନ୍ତ୍ରର ଅଧିଷ୍ଠାତ୍ରୀ ଦେବତା, ମାତୃତ୍ୱର ମହାକାବ୍ୟ, ମମତାର ମହାସାଗର, ଆମର ଆରୋଗ୍ୟ ଶାସ୍ତ୍ର, ନୀତି ଶାସ୍ତ୍ର, ଅଧ୍ୟାତ୍ମ ଶାସ୍ତ୍ର, ଆମ ଅର୍ଥନୀତିର ଆଧାର।
ଓକେ okay, no no, okay, no no no, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ,
ତାକୁ ହତ୍ୟା କରିବା ପାଇଁ କହୁଛନ୍ତି କେବଳ ନିକୃଷ୍ଟ ତୁଷ୍ଟୀକରଣ ପାଇଁ। ଏ ତୁଷ୍ଟୀକରଣ ରାଜନୀତି ଦ୍ୱାରା ଗୋହତ୍ୟା କରିକି ଭାରତର ସର୍ବନାଶ ସେମାନେ କରୁଛନ୍ତି। ଆଜି ଭାରତ ବର୍ଷରେ ଶୁଦ୍ଧ ଘିଅ ଆମକୁ ମିଳୁନି, ଶୁଦ୍ଧ କ୍ଷୀର ଆମକୁ ମିଳୁନି।
ତ ଆପଣ
ଆଜି ଛେନା, ସିନ୍ଥେଟିକ୍ସ ଛେନା, ବିଷାକ୍ତ ଛେନା, ବିଷାକ୍ତ କ୍ଷୀର ଆମ ସ୍ୱାସ୍ଥ୍ୟ ନଷ୍ଟ କରୁଛି, ପରିବେଶ ନଷ୍ଟ କରୁଛି।
ମୁଁ ଯୋଉ କଥା କହିଲି ତାର ରିପ୍ଲାଏ ମାଗନ୍ତୁ ଯେ ବିଜେପି ସରକାର ସମୟରେ, ମୋଦିଙ୍କ ସମୟରେ ସବୁଠୁ ଅଧିକ ଗୋମାଂସ ରପ୍ତାନୀ ହେଇଛି। ଏ ରପ୍ତାନୀ କିଏ କରିଛନ୍ତି? ଏ ରପ୍ତାନୀ ଆପଣ ଟିକେ ତଥ୍ୟ ଦେଖନ୍ତୁ, ସରକାରୀ ତଥ୍ୟ ଦେଖନ୍ତୁ, ଭୁଲ କଥା କି ଠିକ କଥା।
ଭୁଲ କଥା।
ମୋ ଷ୍ଟୁଡ଼ିଓରେ କହିଲା ବେଳେ ଅତି ରେସ୍ପନ୍ସିବଲ ୱେରେ କହୁଛି, ଆପଣଙ୍କର ବର୍ଷକ ଭିତରେ ସବୁଠୁ ଅଧିକ ରପ୍ତାନୀ ଗୋମାଂସର ହେଇଛି ଏବଂ ମୋଦି ସରକାର ଆସିଲା ପରେ ହେଇଛି।
ତଥ୍ୟ ଦେଖିଛି, ତଥ୍ୟ ଦେଖିଛି।
ତା ପାଇଁ ମୋଦି ସରକାର ଦାୟୀ ନା ଦାୟୀ ନୁହନ୍ତି? ମୁଁ ତାପରେ ଅନ୍ୟ ବିତର୍କ ଭିତରକୁ ଯିବା।
ଏହା ତଥ୍ୟ ଉପରେ ଆଧାରିତ ନୁହେଁ,
ତ ମୋଦି ସରକାର ଭୁଲ କରିଛନ୍ତି କି ଗୋମାଂସ ରପ୍ତାନି କରି?
ମୁଁ ପ୍ରଥମ କଥା ହେଉଛି, ସେ କହିଲା ବେଳେ କହିଛନ୍ତି
ଏହା ତଥ୍ୟ ଉପରେ ଆଧାରିତ ନୁହେଁ।
ଓକେ,
ବେଦ ସମ୍ପର୍କରେ ମୁଁ କହିନଥିଲି।
ଦ୍ୱିତୀୟ କଥା ହେଲା ଯେ ଗୋହତ୍ୟା ଏବଂ ଗୋଚାଲାଣ ସହିତ ଆମେ କୌଣସି ପ୍ରକାର କମ୍ପ୍ରମାଇଜ କରିବାକୁ ଚାହୁଁନୁ।
ସେତେବେଳେ ସିଏ ଯେତେବେଳେ ଉଠେଇଛନ୍ତି ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଋଗ୍ବେଦରେ ଗୋମାଂସ ସମ୍ପର୍କରେ ଗୋମାଂସ ଭକ୍ଷଣର ତଥ୍ୟ ରହିଛି
ହଁ,
ସେ ନିର୍ଦ୍ଦିଷ୍ଟ ଶ୍ଲୋକଟା ଟିକେ ପଢନ୍ତୁ, ମୁଁ ତା ଅର୍ଥ ବୁଝେଇ ଦଉଛି।
ଏବଂ ଆମର ବେଦରେ ଅଗ୍ନିକୁ ଆମେ ସମର୍ପଣ କରୁଥିଲୁ, ମରୁତକୁ ଆମେ ସମର୍ପଣ କରୁଥିଲୁ, ଆମେ ତାକୁ ସମର୍ପଣ କରୁଥିଲୁ, ଅଶ୍ୱିନୀକୁ ଆମେ ସମର୍ପଣ କରୁଥିଲୁ।
ସେ ନିର୍ଦ୍ଦିଷ୍ଟ ଶ୍ଲୋକଟା ପଢନ୍ତୁ, ମୁଁ ତା ଅର୍ଥ ବୁଝେଇ ଦଉଛି। ଆପଣ ସେଇ ନିର୍ଦ୍ଦିଷ୍ଟ ବେଦର ମନ୍ତ୍ରଟା ପଢନ୍ତୁ, ମୁଁ ତା ଅର୍ଥ ବୁଝେଇ ଦଉଛି।
ଏବଂ ଆପଣ ଅର୍ଥ ବୁଝିଛନ୍ତି, ମୁଁ ବି ଅର୍ଥ ବୁଝିଛି, ଆପଣ ବୁଝିଛନ୍ତି, ଶୁଣନ୍ତୁ, ଆପଣ ଚରକ ସଂହିତା ପଢ଼ନ୍ତୁ।
ଆପଣ ସେ ମନ୍ତ୍ରଟା ପଢିବେ କି? ଋଗ୍ବେଦରେ ଯୋଉ ମନ୍ତ୍ର ଅଛି ପଢିବେ କି? ମୁଁ ତା ଅର୍ଥ ବୁଝେଇଦେବି ଆପଣଙ୍କୁ।
ଆପଣ କହୁଥିଲେ, ମୁଁ ଆପଣଙ୍କୁ କୋଟ୍ କରୁଛି, ଆପଣ
ଆପଣ ଆଉ ପଢିପାରିବେନି। କପି କରିକି ପାସ୍ କରିପାରିବାକୁ ଚେଷ୍ଟା କଲେ ହବ ନା?
ଚରକ ସଂହିତା ପଢ଼ନ୍ତୁ।
ଏଣୁ ତେଣୁ କପି କରିକି କହିଲେ ହବ କି?
ତ ଚରକ ସଂହିତାରେ କଣ ଲେଖା ହେଇଛି?
ଚରକ ସଂହିତା ଔଷଧିରେ କହୁଛି, ଦୀର୍ଘ ଦିନ ଧରିକି ଯାହାକୁ ଜ୍ୱର ହେଇଥିବ, ଯାହାର ରିଉମାଟିଜିମ୍ ଥିବ, ଯାହାର ବାର୍ଦ୍ଧକ୍ୟକାଳୀନ ଯିଏ ଦୁର୍ବଳତା ଥିବ, ସେଇଠି ଗୋମାଂସ ଖାଇବାର ଆବଶ୍ୟକତା ଅଛି।
ସେ ତ
ଏକଥା ଚରକ ସଂହିତା କହୁଛି।
ଟିକେ ସେ ଶ୍ଲୋକଟା ପଢିବେ କି?
ମୁଁ ଆପଣଙ୍କୁ ମହାଭାରତର ଉଦାହରଣ ଦେଉଛି, ଆପଣ ମହାଭାରତକୁ ଶୁଣନ୍ତୁ।
ହଁ
ମହର୍ଷି ଯଜ୍ଞମାଳକ୍ୟ ଆପଣ ଜାଣିଥିବେ, ସେ କ'ଣ କହିଲେ?
ହଁ ହଁ, କଣ କହିଲେ?
କ'ଣ କହିଲେ ଶତପଥ ବ୍ରାହ୍ମଣରେ? ସେ କହିଲେ ମୁଁ ଗୋମାଂସ ଭକ୍ଷଣ କରେ ଏବଂ ଗୋମାଂସ ହେଉଛି ମୋର ପ୍ରିୟ।
କଣ କହିଲେ?
ଆପଣ ଯଜ୍ଞମାଳକ୍ୟ
ଯାଜ୍ଞବଲ୍କ୍ୟ, ଯାଜ୍ଞବଲ୍କ୍ୟ।
ଯାଜ୍ଞବଲ୍କ୍ୟ।
ଆପଣଙ୍କର ମହାଭାରତରେ ସିଏ ମଧ୍ୟ ସେ କଥାକୁ କହୁଛନ୍ତି।
ଶତପଥ ବ୍ରାହ୍ମଣରେ କହିଲେ, ଶତପଥ ବ୍ରାହ୍ମଣଟା ମହାଭାରତର ଅଂଶ ନା?
ମହାଭାରତ ଅଂଶ ଶତପଥ ଆପଣ ଯଜ୍ଞମାଳକ୍ୟ କହିଛନ୍ତି ନା କହିନାହାନ୍ତି?
ଓକେ, ମୁଁ କହିଲି ସେ
ଆପଣ ତ ଏଇ ଶତପଥ ବ୍ରାହ୍ମଣ କଣ, ମହାଭାରତ କଣ ଜାଣିନାହାନ୍ତି?
ମୁଁ ଆପଣ ଯଜ୍ଞ ମୁଁ ଆପଣ ଯାହା ମୁଁ ଆପଣ ମନୁସଂହିତା ହେଉଛି ଆପଣଙ୍କର ମାଷ୍ଟର।
ମହାଭାରତ ଗୋଟେ ପୁରାଣ, ଶତପଥ ବ୍ରାହ୍ମଣ ଗୋଟେ ଉପନିଷଦ, ବେଦର ଅଂଶ।
ମନୁସଂହିତାରେ ମଧ୍ୟ କୋଉଠି ଆପଣଙ୍କର ଗୋମାଂସ ଭକ୍ଷଣକୁ ବିରୋଧ କରାଯାଇନି,
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା କହିଥିଲେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ମୋ
ମନୁ ସଂହିତାରେ
କିନ୍ତୁ ବିରୋଧ
ପ୍ରଶ୍ନର ଉତ୍ତର ରଖିବେ।
କୌଣସି ଜାଗାରେ ଗୋମାଂସ କଥା କୁହାଯାଇନି।
କରାଯାଇନି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କିଏ କ'ଣ ଖାଇବ, କିଏ କ'ଣ ଖାଇବ ତାକୁ ଆପଣ ନିଷ୍ପତ୍ତି କରିପାରିବେନି।
ଆପଣ ଏଣୁ ତେଣୁ ଯୋଉ ସବୁ ତାଠୁ ଶୁଣିକି ପ୍ରବଚନ କପି କରିକି ଭାଷଣ ମାରୁଛନ୍ତି, ସେଥିରେ ଆପଣ କୌଣସି କଥା ସିଦ୍ଧ କରିପାରିବେନି।
ନା, କିଏ ତାକୁ ଆପଣ ନିଷ୍ପତ୍ତି କରିପାରିବେନି ବା ମୁଁ ନିଷ୍ପତ୍ତି କରିପାରିବେନି।
ଦୟାକରି ଟେକ୍ସଟ ବହି ପଢିକିରି କଥାବାର୍ତ୍ତା କରନ୍ତୁ। ଆପଣ ଯେତେବେଳେ କଥାବାର୍ତ୍ତା କରିବାକୁ ଯାଉଛନ୍ତି ଯାହା ସହିତ, ଟେକ୍ସଟ ବହି ପଢିକି ଆସନ୍ତୁ।
ଆପଣ ଟିକେ ପଢ଼ିକି ଆସନ୍ତୁ, ଆପଣ ଦେଖନ୍ତୁ ଆପଣଙ୍କ ସରକାରଙ୍କ ରିପୋର୍ଟ, ଆପଣଙ୍କ ସରକାର ରିପୋର୍ଟ ଦେଖନ୍ତୁ।
ମୁଁ ପଢିଛି। ଶତପଥ ବ୍ରାହ୍ମଣକୁ ଆଣିକିରି
ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ
ଏବଂ
ମହାଭାରତର ଅଂଶ ବୋଲି କହିଦେଲେ।
ପଣ୍ଡା ମୋ ପ୍ରଶ୍ନର ଉତ୍ତର ରଖନ୍ତୁ।
ଆପଣଙ୍କର
ଶ୍ରୀଯୁକ୍ତ ପଣ୍ଡା ମୋ ପ୍ରଶ୍ନର ଉତ୍ତର ରଖନ୍ତୁ।
ବିଜେପିର ବିଧାୟକ ଯାହାକୁ କରୁଛନ୍ତି, ସିଏ ବର୍ତ୍ତମାନ ମାଂସ ରପ୍ତାନିକାରୀ ସଂସ୍ଥା ସହିତ ସମ୍ପୃକ୍ତ କି ନୁହନ୍ତି, ତଥ୍ୟ ଆପଣ ଦେଖନ୍ତୁ।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା,
ଯଦି ବିଜେପି ବିଧାୟକ ଗୋମାଂସ ରପ୍ତାନୀ ସହିତ ସମ୍ପୃକ୍ତ ଥିବେ, ତାହେଲେ ତାଙ୍କୁ ଦଣ୍ଡ ଦିଆଯିବା ଉଚିତ, ଜେଲ ଭରିବା ଉଚିତ।
ଆପଣ ଦେଇପାରିବେନି, ଆପଣ ଦେଇପାରିବେନି, କାହିଁକିନା ଆପଣ ସାମ୍ପ୍ରଦାୟିକ ଉନ୍ମାଦନା ତିଆରି କରିବା ପାଇଁ ନିର୍ବାଚନ ପୂର୍ବରୁ ଏକଥା କରୁଛନ୍ତି ଏବଂ ଆପଣଙ୍କ
ବିଜେପି ବିଧାୟକ କିଛି ଠିକା ନେଇନାହାନ୍ତି। ମୁଁ ଦେବି କେମିତି? ମୁଁ କିଏ କି? ମୁଁ କହୁଛି, ମୁଁ ଆବାଜ ଉଠାଉଛି ଯେ ତାଙ୍କୁ ବି ଧରାଯାଉ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା,
ଆମ ଦେଶର ସ୍ୱାର୍ଥ ଠାରୁ ଜଣେ ବିଜେପି
ସରକାର ଆକୁ ପ୍ରୋତ୍ସାହିତ କରୁଛନ୍ତି,
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା,
ବିଧାୟକ ବଡ ନୁହନ୍ତି।
ଆପଣଙ୍କ ସରକାର ଆକୁ ପ୍ରୋତ୍ସାହିତ କରୁଛନ୍ତି, ଆପଣଙ୍କ
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ମୋ କଥା ଶୁଣନ୍ତୁ
ଆମ ଦେଶ ଧର୍ମ
ସରକାର ଦଙ୍ଗା
କହିଲେ।
ସଂସ୍କୃତି ଠାରୁ ଗୋଟେ ବିଜେପି
ପାଇଁ ତିଆରି କରୁଛନ୍ତି,
ଓକେ ଓକେ
ବିଧାୟକ ବଡ ନୁହନ୍ତି।
ଆପଣଙ୍କ ପାଇଁ ସେ ବଡ଼।
ଓକେ ଓକେ, ମୋ କଥା ଶୁଣନ୍ତୁ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା। ତ ବେଦ ଆପଣ ନିଜେ ପଢିଛନ୍ତି ନା କୋଉଠୁ ଶୁଣିଛନ୍ତି ନା ଖବର କାଗଜରୁ ପଢିଛନ୍ତି?
ବେଦକୁ ଅନେକ ଲୋକ କୋଟ୍ କରିଛନ୍ତି, ବେଦକୁ ମୁଁ ପଢ଼ିବାର ଆବଶ୍ୟକତା ନାହିଁ।
ତ ବେଦକୁ ଆପଣ ସ୍ୱୀକାର କରନ୍ତି ତ?
ହଁ,
ଆପଣ ନିଜେ ବାମପନ୍ଥୀ ନେତା, ଦକ୍ଷିଣପନ୍ଥୀ ଆଦର୍ଶରେ ଆପଣଙ୍କର ବେଳେବେଳେ ବିଶ୍ୱାସ ଥାଏ କି?
ଏଇଟା ଆପଣ ଯେତେବେଳେ ବେଦର କଥା କହୁଛନ୍ତି, ଆପଣ ଯେତେବେଳେ ହିନ୍ଦୁ ଧର୍ମର ଇଏକୁ ନେଇକି ଆଲୋଚନା କରୁଛନ୍ତି, ବୈଦିକ ଯୁଗରେ ଆପଣ ଆଜି ଯେଉଁ ହିନ୍ଦୁ ଧର୍ମର କଥା କହୁଛନ୍ତି ସେଭଳି ହିନ୍ଦୁ ଧର୍ମ ବୋଲି କିଛି ନଥିଲା, ପ୍ରଥମ କଥା।
ଯେତେବେଳେ ଆପଣ କୋଟ୍ କରୁଛନ୍ତି ଅରିଜିନାଲ ଟେଷ୍ଟକୁ,
ଦ୍ୱିତୀୟ କଥା ହେଉଛି ଆପଣ ହିନ୍ଦୁ ଧର୍ମ ବୋଲି ବୈଦିକ ଯୁଗରେ ଆପଣଙ୍କର ହିନ୍ଦୁ ଶବ୍ଦ ବେଦରେ କେଉଁଠି ଉଚ୍ଚାରଣ ହେଇଛି?
ହିନ୍ଦୁ ଧର୍ମ ବୋଲି କିଛି ନଥିଲା,
ଆପଣଙ୍କର ହିନ୍ଦୁ ଶବ୍ଦ ବେଦରେ କେଉଁଠି ଉଚ୍ଚାରଣ ହେଇଛି? ମୋତେ କେଉଁ ବେଦରେ ଉଚ୍ଚାରଣ ହେଇଛି?
ତାହେଲେ ହିନ୍ଦୁ ଧର୍ମକୁ କାହିଁକି ଆପଣ ବେଦ ସହିତ ଯୋଡୁଛନ୍ତି?
ପ୍ରଥମ କଥା, ମହର୍ଷି ବେଦବ୍ୟାସ ଆସିବା ପର୍ଯ୍ୟନ୍ତ ତିନିଟା ବେଦକୁ ନେଇକି ଚାଲିଥିଲା। ଚତୁର୍ଥ ବେଦକୁ ସିଏ ଅନ୍ୟମାନଙ୍କ ସହିତ ଯୋଡ଼ିବା ପାଇଁ ଆରମ୍ଭ କଲେ, ହେଲା ଚତୁର୍ଥ, ହେଲା ଚତୁର୍ଥ ଇଏ।
ଯୋଉଠି ସ ଅଛି ପ୍ରାକୃତ ଭାଷାରେ ତାହା ହରେ ପରିଣତ ହେଇଛି। ଯେମିତି ସପ୍ତ ଶିରା ହପ୍ତ ହୀରା ହେଇଛି, ଶିରା ହୀରାରେ ପରିଣତ ହେଇଛି,
ତେଣୁ ସେ ନଥିଲା। ପ୍ରଥମ କଥା ହେଉଛି ବେଦ ଯଦି ଆଲୋଚନା କରୁଛନ୍ତି, ତାପରେ
ତ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କର ବେଦ ସମ୍ପର୍କରେ କ'ଣ ଜ୍ଞାନ ରହିଛି ଟିକେ କୁହନ୍ତୁ।
ଶୁଣନ୍ତୁ,
ଗୋମାଂସ ଭକ୍ଷଣ ସମ୍ପର୍କରେ କ'ଣ କୁହାଯାଇଛି ବେଦରେ?
ଶୁଣନ୍ତୁ ଟିକେ, ଦୁହିଁଙ୍କ ପାଲା ଶୁଣିଲା ପରେ ଏକ କ'ଣ ହେଇଛି, ଏକ ନିର୍ବିବାଦୀୟ, ଶୁଣନ୍ତୁ, ଏକ ଟିକେ ପ୍ରତାପ ବାବୁ ଟିକେ ଶୁଣନ୍ତୁ,
ହରେ ପରିଣତ ହେଇଛି। ହପ୍ତ ହିନ୍ଦୁ ଅବିନା ପୁନର୍ଗୟା ଗୁରୁଣ୍ଡିକା, ଭବିଷ୍ୟ ପୁରାଣ ପଢନ୍ତୁ, ଆପଣ ଜାଣିନାହାନ୍ତି? ହିମାଲୟାତ ସମାରଭ୍ୟ ୟାବଦିନ୍ଦୁ ସରୋବରମ ତନ୍ଦେବ ନିର୍ମିତମ ଦେଶମ ହିନ୍ଦୁସ୍ଥାନମ ପ୍ରଚକ୍ଷତେ, ବାରସ୍ପତ୍ୟ ଆଗମରେ ଅଛି।
ପ୍ରତାପ ବାବୁ
ଆପଣ ଏଣୁ ତେଣୁ ଶୁଣିଦେଇକି ତା
ଶୁଣନ୍ତୁ,
ନା, ଆପଣ ତ ଯାହା କହିବେ ସବୁ ଦେଶବାସୀ ଶୁଣିଯିବେ।
ଲୋକମାନେ କହିଲା ପରା। ନାହିଁ।
ଆଉ ବେଦର ଅଛି ହିନ୍ଦୁ ଧର୍ମ
ପ୍ରତାପ ବାବୁ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ହଁ
ଏକ ସାମାଜିକ ନିର୍ବିବାଦୀୟ ସତ୍ୟକୁ ଅନେକ ସମୟରେ ମୌଳବାଦୀମାନେ ତାଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରିଥାନ୍ତି।
ହଁ,
ହଁ,
ତେଣୁ ଆମେ ସତ୍ୟଟାକୁ ଯେତେବେଳେ ଟିକେ ଶୁଣି, ମୋତେ ଶୁଣିବାକୁ ଦିଅନ୍ତୁ।
ତ ସତଟା କ'ଣ କୁହନ୍ତୁ ନା। ହଁ ହଁ
କଥା ହେଉଛି ଏ ପ୍ରକାର ତର୍କ ବିଶେଷ ଭାବରେ ବହୁ କାଳରୁ ଚାଲି ଆସିଛି ଏବଂ ବିଶେଷ କରି 1192 ଦ୍ୱିତୀୟ ତିରୋଣୀ ଯୁଦ୍ଧ ପରେ ଏଭଳି ଏକ ଆସିଛି, ଘଟଣା ଆସିଛି ଯେତେବେଳେ ବ୍ୟାପକ ଭାବରେ ହେଇଛି।
ହୁଁ
ଏପରିକି ମୋଗଲ ସମ୍ରାଟ ଆକବର ମଧ୍ୟ ଏ ଗୋମାଂସକୁ ହତ୍ୟା, ଗୋ ହତ୍ୟାକୁ ନିଷିଦ୍ଧ କରିଛନ୍ତି।
ମନା କରିଛନ୍ତି।
ହୁଁ
ମୋ କଥାଟା ଶୁଣିସାରନ୍ତୁ, ମୁଁ କହିସାରେ।
ହଁ
ଏପରିକି ଏ ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଇଛି 1921 ବା ଯେଉଁଦିନ ଗୋପାଷ୍ଟମୀ, ସେଇଦିନ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରି କହିଛନ୍ତି, ଯେଉଁ ଭାଷାଟି କହିଛନ୍ତି ଯେ ଏ ଜାତିର, ଏ ଭାରତର ଆତ୍ମା ଗାଁରେ ଅଛି, ଗାଁର ବିକାଶ ହେଉଛି କୃଷି ଏବଂ ପଶୁପାଳନ ଏବଂ ଗୋ ସମ୍ପଦ, ତାର ସୁରକ୍ଷା ତାହେଲେ କୃଷି ସହିତ ଜଡ଼ିତ ଥିବାରୁ ତାର ଗୋ ଯେଉଁ ଶାସନରେ, ଯେଉଁ ଇଂରେଜ ଶାସନରେ ଗୋ ସମ୍ପଦ ମାନେ ବିପଦପୂର୍ଣ୍ଣ, ଗୋହତ୍ୟା ବ୍ୟାପକ ଭାବରେ ଚାଲିଛି, ସେହେତୁ ଏ ଶାସନକୁ ଆମେ ଅସହଯୋଗ କରିବୁ।
ହଁ,
ଏଇଠୁ ଆରମ୍ଭ ହେଲା 1922 ମସିହା ଜୁନ ମାସରେ ଯେତେବେଳେ ଗୋପବନ୍ଧୁ, ମୋ କଥା ହେଲା ଏହା ଅର୍ଥନୀତି ସହିତ ଜଡ଼ିତ, ଗୋମାଂସ ଅର୍ଥନୀତି ଜଡ଼ିତ।
ତ ଆପଣଙ୍କ ପଏଣ୍ଟ କୁହନ୍ତୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ହଁ ହଁ,
ଯେଉଁ କଥାଟି ରାମକୃଷ୍ଣ ବାବୁ କହିଲେ ଯେ ଯେତେବେଳେ ଜଣେ ବ୍ୟକ୍ତି ସେ ଅତି ରୋଗାକ୍ରାନ୍ତ ହେଇଛି ଏବଂ ସେ ଗୋମାଂସ ଭକ୍ଷଣ କରିଛି, ଗୋମୂତ୍ର, ଗୋର ଗୋବର, ଏ ସମସ୍ତ ହେଉଛି ଔଷଧୀୟ। ଏବଂ ଦ୍ୱିତୀୟ ଶୁଣନ୍ତୁ, ନା ଗୋଟେ କଥା ଶୁଣନ୍ତୁ, ଗୋଟିଏ
ମାଂସ ବି ଔଷଧୀୟ କି?
ମାଂସ ବିଷ।
ଗୋମୂତ୍ରରେ ଆପଣ ଏବେ ଶୁଣନ୍ତୁ, ଏବେ
ଚରକ ସହିତ ପଢ଼ନ୍ତୁ।
ତ ଚରକ ସଂହିତା ଆପଣ ପଢିଛନ୍ତି କି ନାହିଁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ?
ମୁଁ ନିଜେ ପଢିଛି, ଶୁଣନ୍ତୁ କଥାଟା।
ହଁ, ମୁଁ ପେଜ୍ କୋଟ୍ କରିଦେବି କୋଉଠି ଲେଖା ହେଇଛି।
ଏବେ ନିଜେ ଗୋମୂତ୍ରରେ କ୍ୟାନ୍ସର ରୋଗ ଭଲ ହେଉଛି। ଆପଣ ଏଇ ଗୋ ସୁରକ୍ଷା ପାଇଁ ଆଜି ନୁହଁ, ଏପରିକି ସ୍ୱାଧୀନତା ଆନ୍ଦୋଳନ ବେଳେ ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଠାରୁ ଆଜି ପର୍ଯ୍ୟନ୍ତ, ଆଜି ବି ଜଣେ ଇଂଲଣ୍ଡର ଡାକ୍ତର ଅଛନ୍ତି, ସେ ଆସନ୍ତି ଏଠିକି, ନିତ୍ୟାନନ୍ଦ ପଟ୍ଟନାୟକ, ସେ ଆସି ଗୋ ସୁରକ୍ଷା କରନ୍ତି। ତାର କାରଣ କ'ଣ?
ତ ଚରକ ସଂହିତାରେ କ'ଣ ମିଛ ଲେଖା ହେଇଛି ତ ପ୍ରଦ୍ୟୁମ୍ନ ଶତପଥୀ?
ୟାକୁ ଆର୍ଥିକ ସ୍ଥିତି ସହ ଶାରୀରିକ ଚର୍ଚ୍ଚା ସହ ୟାକୁ ସଂଯୁକ୍ତ କରାଯାଉ। ଏହା କୌଣସି ଏକ ଧର୍ମୀୟ ଭାବନାକୁ ନେଇ ଗୁଡ଼ିଏ ଲୋକ ଯଦି ସାମାଜିକ ସତ୍ୟ କହିବ ଆଉ ତାହା ଯଦି ହିନ୍ଦୁମାନଙ୍କ ସପକ୍ଷରେ ଯାଉଥିବ, ତାକୁ କିଛି ଲୋକ କହିବେ ସାମ୍ପ୍ରଦାୟିକତାବାଦୀ। ମାତ୍ର ଏଭଳି ହେଇଥିବ ସାମାଜିକ ଅସତ୍ୟ ହେଇଥିବ, ତାହା ଏକ ସଂଖ୍ୟାଲଘୁ ସପକ୍ଷ ହେଇଥିବ, ତାକୁ ବି ଧର୍ମ ନିରପେକ୍ଷ।
ହଁ
ଇଏ ଗୋଟେ ଧର୍ମ ନିରପେକ୍ଷ ସାମ୍ପ୍ରଦାୟିକତାବାଦୀର ସଂଜ୍ଞାକୁ ନେଇ ବହୁ ଭାଣ୍ଡାମି ଭାରତବର୍ଷରେ ଦେଖାଦେଇଛି ସ୍ୱାଧୀନତା ପରେ।
ହଁ
ଆଜି ମୁଁ ଚିନ୍ତା କରୁଛି, ଯେଉଁ କଥାଟି କହିଲେ ଗୋମାଂସ ରପ୍ତାନୀ କରିବାରେ 2008 ମସିହାରେ 1000 କୋଟି ଟଙ୍କା ଥିଲା, ଆଜି ସେଟା 5223 କୋଟି ଟଙ୍କା ହେଲାଣି। ଇଏ ବଢ଼ି ବଢ଼ି ଚାଲିଛି। ତାର ଅର୍ଥ ହେଲା କ'ଣ ହେଇଛି ନା, ଆମେ ପ୍ରତି ଗାଁ ଚାଷକୁ ଧ୍ୱଂସ କରି ଯେଉଁ ଗୋମାଂସକୁ ଆମେ ଗୋରୁମାନଙ୍କୁ ହତ୍ୟା କରି ଆମେ କ'ଣ କରୁଛେ, ଜର୍ସି ଗାଈ ପାଳନ କରୁଛେ, ଜର୍ସିକରଣ ହେଇଛି।
ହଁ, ଓକେ।
ଏବଂ ଶୁଣନ୍ତୁ, ଯାହାଫଳରେ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବର୍ତ୍ତମାନ ଡିବେଟ୍ କ'ଣ ପାଇଁ ଚାଲିଛି? ବର୍ତ୍ତମାନ ଡିବେଟ୍ ଚାଲିଛି ଯେ ମୁଁ କ'ଣ ଖାଇବି ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଆପଣ କିଏ? ମୁଁ ମାଂସ ଖାଇବି, ଗୋମାଂସ ଖାଇବି, ମଟନ ଖାଇବି, ଚିକେନ ଖାଇବି, ମାଛ ଖାଇବି, ଏ ନିଷ୍ପତ୍ତି ରାଷ୍ଟ୍ର ନେବା ଉଚିତ କି?
ମୋ କଥା ଶୁଣନ୍ତୁ,
ଏବଂ ଏକବିଂଶ ଶତାବ୍ଦୀରେ
ଜଣେ ବ୍ୟକ୍ତିର ସ୍ୱାଧୀନତା ଯଦି ସ୍ୱେଚ୍ଛାଚାରିତା ହୁଏ, ଅନ୍ୟମାନଙ୍କର ସ୍ୱାଧୀନତାକୁ ବିପନ୍ନ କରେ, ତାହାକୁ ବ୍ୟକ୍ତି ସ୍ୱାଧୀନତା କହିକିରି ଆପଣ ଆଗେଇ ନେବେନି।
ହଁ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଓକେ।
ମୁଁ କହିବି ମୋର ବ୍ୟକ୍ତି ସ୍ୱାଧୀନତା ଅଛି, ମୁଁ ରାସ୍ତାରେ ଲଙ୍ଗଳା ହେଇ ଚାଲିବି, ଇଏ କି କଥା ନା?
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କାହିଁକି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ କୁହନ୍ତୁ, ଛେଳି ମାଂସ ଆଉ ଗୋରୁ ମାଂସ ଭିତରେ କ'ଣ ଅସୁବିଧା ଅଛି ଏବଂ ଗାଈକୁ କିଭଳି ମା ବୋଲି ଆମେ କହିପାରିବା?
ଛେଳି ନୁହଁ, ବଳଦ ମାଂସ ଖାଇପାରିବ,
ତା ମାନେ
ଅଛି, ଅଛି, ମତେ କହିଲେ ମୁଁ
ପୋଡ଼ ମାଂସ ଖାଇପାରିବ।
ଗୋଟେ ଶୁଣନ୍ତୁ, ଗୋଟେ
ପ୍ରମାଣ କରିଦେବି।
ଯଦି ଜୀବ ହତ୍ୟା,
ତା ମାନେ ଆମେ କହିବା ମା ଭଉଣୀ ପକୁ ସବୁ ଏ ଶରୀର ଚର୍ଚ୍ଚାରେ କ'ଣ ତଫାତ ଅଛି? ଇଏ ଅଦ୍ଭୁତ ଯୁକ୍ତି।
ତ ଆପଣ ତ କୋଉ ତତ୍ତ୍ୱ ବଳରେ ଆପଣ କହିବେ?
ଇଏ ଏକ ତତ୍ତ୍ୱ ହଉଛି ମାନସିକତାର ତତ୍ତ୍ୱ, ଇଏ ହଉଛି ଶରୀର ତତ୍ତ୍ୱର ଚର୍ଚ୍ଚ।
ଆପଣ ମା ଆଉ ସ୍ତ୍ରୀ ସହିତ ସମାନ ବ୍ୟବହାର କରନ୍ତି କି?
ଏବଂ ଦ୍ୱିତୀୟ କଥା ହଉଛି ଆପଣ ଚିନ୍ତା ଏବଂ ଚେତନାରେ ଇଏ ଶରୀର ତତ୍ତ୍ୱ ଚିନ୍ତା ଏବଂ ଚେତନାରେ
ମା ସ୍ତ୍ରୀର କେମିକାଲ ଆନାଲିସିସ୍ କଲେ ଶରୀର ତ ସମାନ।
ହଁ,
ଯାହା ଆମର ମଣିଷ ସଭ୍ୟତା ପାଇଁ, ମଣିଷର ଶରୀର ପାଇଁ ଯାହା ପ୍ରଯୁଜ୍ୟ, ପୂର୍ବଜମାନେ ତାକୁ ପରମ୍ପରା ସହିତ ସନ୍ନିବେଶିତ କରିଛନ୍ତି।
ଓକେ, ପରମ୍ପରା ସହିତ।
ତେଣୁ ଏକ୍ଜାକ୍ଟଲି ପରମ୍ପରା ସହିତ ଆପଣଙ୍କ ସେତେବେଳେ ଲିଖିତ କୌଣସି ସାହିତ୍ୟ ନଥିଲା ବା ଦର୍ଶନ ନଥିଲା, ତାକୁ ପରମ୍ପରା ସହିତ ଜଡ଼ିତ କରିଛନ୍ତି।
ହଁ, କିନ୍ତୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଓଡ଼ିଶାରେ ବା ଭାରତରେ ଯାହାକୁ ମା ବୋଲି କହୁଛନ୍ତି, ଯଦି ଗୋଟେ ଗ୍ଲୋବାଲ ସେଟଅପ୍ରେ ଆପଣ ଦେଖିବେ, ପ୍ରକୃତରେ ବିଭିନ୍ନ ଧର୍ମରେ ବିଭିନ୍ନ ବିଶ୍ୱାସ ରହିଛି। ବିଭିନ୍ନ ଧର୍ମାବଲମ୍ବୀ ମାନେ ସେମାନେ ନିଜ ବିଶ୍ୱାସ ଅନୁସାରେ ଖାଦ୍ୟ ଖାଆନ୍ତି।
ମୋ
ଆପଣ ଯେତେବେଳେ କୌଣସି
ବିଶ୍ୱାସ, ମୋ ବୋଉକୁ ମୋ ବୋଉ ଡାକୁଛି, କିଏ ମମି ଡାକିଲା, କିଏ ମମ୍ ଡାକିଲା, ମତେ ସୁଯୋଗ ମିଳିବ? ମୋ ବିଶ୍ୱାସ ଉପରେ ମୁଁ ବସିଛି, ତମେ କାହିଁକି ଅମୁକୁ ଡାକିଲନି?
ତ ଆପଣଙ୍କ ବିଶ୍ୱାସ ବ୍ୟକ୍ତିଗତ ନା ରାଷ୍ଟ୍ରର ବିଶ୍ୱାସ ହେବା ଉଚିତ?
ମୁଁ ବାଧ୍ୟ।
ଆପଣଙ୍କ ବିଶ୍ୱାସଟି ବ୍ୟକ୍ତିଗତ ନା ରାଷ୍ଟ୍ରର ବିଶ୍ୱାସ ହେବା ଉଚିତ?
ଶୁଣନ୍ତୁ, ରାଷ୍ଟ୍ରର କର୍ତ୍ତବ୍ୟ କ'ଣ? ସାଧାରଣ ମଣିଷର ମଙ୍ଗଳ କାମନା କରିବା, ରାଷ୍ଟ୍ରର ବିକାଶ ଚିନ୍ତା କରିବା। ଆଜି ଗୋ ସମ୍ପଦର ଯେଉଁଭଳି ଭାବରେ କ୍ଷୟ ହେଇଛି, ଆଜି ଯେଭଳି ଭାବରେ ମୃତ୍ତିକା ସଂରକ୍ଷଣ ଯେଉଁ ଉର୍ବରତା ହରଉଛି, ଗୋ ସମ୍ପଦର ହତ୍ୟା ପରେ, ଗୋ ସମ୍ପଦର ନିଧନ ପରେ, ଗୋ ମାଂସ ଯୋଗୁଁ ପ୍ରଚୁର ପରିମାଣରେ ବୈଦେଶିକ ମୁଦ୍ରା ହେବ ବୋଲି ତମେ ଗୋରୁମାନଙ୍କୁ, ମାନେ ଯେଉଁମାନେ ବଳଶାଳୀ ତାଙ୍କୁ ହତ୍ୟା କରି ଚାଲିଛି।
ଓକେ ଓକେ, ମ୍ୟାଡାମ ସୁଲୋଚନା ଦାସ quickly ଆପଣଙ୍କ ମତାମତ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆଧିରେ ଦୁଇଟି ଗୋଟେ ବିଡ଼ମ୍ବନାର ଦେଖା ଦଉଛି। ପ୍ରଥମ କଥା ହଉଛି, ଆମ ଦେଶରେ ଆମେ ଗୋମାତା କହିକି ତାକୁ ପୂଜା କରୁଛନ୍ତି, କିନ୍ତୁ ଗୋଟେ କଥା ହଉଛି, ତା ମାନେ ନୁହେଁ ଯେ ଆମେ ତାକୁ ଗୋଟେ ପୋଲାରାଇଜେସନ କରି ବିଜେପି ଆଜିକା ଡେଟ୍ରେ ଆଜି ଆପଣମାନେ ଯେଉଁ ବିତର୍କ କରିବାକୁ ଯାଉଛନ୍ତି, କ'ଣ ପାଇଁ କରୁଛନ୍ତି? ତାକୁ ନେଇକି ସାରା ଦେଶରେ ସେ ଯେଉଁଭଳି ଭାବରେ ଗୋଟେ ହାୱା କ୍ରିଏଟ୍ କରିଛନ୍ତି, ତାକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି। ପାଞ୍ଚ ପାଞ୍ଚ ଜଣ ରାଇଟର ଯେଉଁମାନେ କି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଆଙ୍କର ଏଇଭଳି ଅସହିଷ୍ଣୁତା ଭାବ ଦେଖିକି ସେମାନେ ତାଙ୍କ ଆୱାର୍ଡ ଫେରାଇବାକୁ ଯାଉଛନ୍ତି। ଆଜିକା ଡେଟ୍ରେ ଆପଣ ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ସମସ୍ତଙ୍କର ସ୍ୱାଧୀନତା ଅଛି, କିଏ କ'ଣ ଖାଇବ।
ବହୁତ ବଢିଆ, ଫେରେଇ ଦିଅନ୍ତୁ।
ଆପଣ ତାକୁ କହୁଛନ୍ତି ବିଷ। ଏତେ ମୁସଲିମ କଣ୍ଟ୍ରି ଅଛି ଯୋଉଠି ସେମାନେ ତାକୁ ଖାଦ୍ୟ ଭାବରେ, ଶୁଣନ୍ତୁ ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ ପ୍ଲିଜ।
ମୋର ସ୍ୱାଧୀନତା ଅଛି କି ମୁଁ ମଣିଷ ମାଂସ ଖାଇବି?
ଆପଣ ଯେତେବେଳେ କହୁଥିଲେ ମୁଁ କିଛି କହିନି।
ଆପଣ ତ ଖାଉଛନ୍ତି।
ତେଣୁ ସେମାନେ ଖାଉଛନ୍ତି। ଆମ କହିବା କଥା, ଯୋଉ କଥା କହୁଛନ୍ତି ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ କଥା କୁହନ୍ତୁ, ଯୋଉଭଳି ଭାବରେ ସଂଶ୍ଳିଷ୍ଟ ହେଇଛି ଗୋ ସମ୍ପଦ ଆମ ଇକୋନୋମି ସହିତ, ତା ଛଡ଼ା ଯୋଉଭଳି ଭାବରେ ଆମେ ହିନ୍ଦୁ ଭାବରେ ଆମେ ତାଙ୍କୁ ପୂଜା କରୁଛନ୍ତି, ଏସବୁକୁ ନେଇକି କିଛି ରାଜ୍ୟ, 24ଟି ରାଜ୍ୟ, 29ଟି ରାଜ୍ୟରୁ 24ଟି ରାଜ୍ୟ ତାକୁ ପ୍ରୋହିବିସନ କରିଛନ୍ତି। କିନ୍ତୁ ସେ ପ୍ରୋହିବିସନ ଆକ୍ଟଟାକୁ ଆପଣ ଭଲ ଭାବରେ ଦେଖନ୍ତୁ, କ'ଣ ଲେଖା ହେଇଛି? କାଉ ମାରିବେନି, ଗାଈ ମାରିବେନି, କିନ୍ତୁ ବଳଦ ମରା ହବ, ଷଣ୍ଢ ମରା ହବ। ଇଏ କି କଥା? ଆପଣ ଷଣ୍ଢ ଖାଇଲେ, ଗାଈ ଯେତେବେଳେ ବଳଦ ମରା ହଉଛି, ଷଣ୍ଢ ଖିଆ ହଉଛି, ସେତେବେଳେ ସେଟା ଗୋମାଂସ ହଉନି। ଯେତେବେଳେ ଗାଈ ମରା ହଉଛି, ସେଟା ଗୋମାଂସ ହଉଛି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ଆପଣ ନାଇଁ ନାଇଁ, ମୁଁ ମତେ କହିବାକୁ ଦିଅନ୍ତୁ।
ହଁ,
ଆପଣ ଯଦି ଚାହୁଁଛନ୍ତି ତାକୁ ନେଇକି ଆପଣ ଏଇଭଳି ଭାବରେ ଲୋକଙ୍କୁ ମାରିବା, ଲୋକଙ୍କ ଉପରେ ଗୋଟେ କମ୍ୟୁନାଲ ରାୟଟ କ୍ରିଏଟ୍ କରିବା, ଏଟା ନ କରିକି ଆପଣ ପୁରା ଦେଶରେ ବ୍ୟାନ୍ କରନ୍ତୁ।
ଆଜ୍ଞା,
ଯଦି ଆପଣଙ୍କର ସେତିକି ଅଛି, ତାକୁ ଆମେ ସପୋର୍ଟ କରିବୁ କି କ'ଣ କରିବୁ ତା ଉପରେ ଚର୍ଚ୍ଚା ହବ। କିନ୍ତୁ ଗୋଟେ କଥା ହଉଛି, ତାକୁ ନେଇକି ଆପଣ ଏଇଭଳି ଭାବରେ ମନମୁଖୀ କାର୍ଯ୍ୟ କରିବେ, ଯେଉଁଭଳି ଭାବରେ ଦାଦ୍ରିରେ ହେଲା, ଏଇଭଳି ଘଟଣା କରନ୍ତୁନି। ଏଥିରେ କମ୍ୟୁନାଲ ରାୟଟ ବଢୁଛି, ଲୋକଙ୍କ ଭିତରେ ପରସ୍ପର ଅସହିଷ୍ଣୁତା ବଢୁଛି।
ମୂଳ ପ୍ରଶ୍ନର ଉତ୍ତର ସେ ଦେଲେନି। ଗୋହତ୍ୟା ବନ୍ଦ ହେବା ଉଚିତ କି ନାହିଁ ସେ କଥା କହିଲେନି।
ନାଇଁ, ଗୋଟେ କଥା ଶୁଣନ୍ତୁ, ଖାଦ୍ୟ ଉପରେ ଆମେ ଗୋଟେ ସେକୁଲାର କଣ୍ଟ୍ରିରେ ରହୁଛନ୍ତି, ଯୋଉଥିରେ କୌଣସି ଧର୍ମ ଆମ କଣ୍ଟ୍ରି ମାନେ କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଭାବରେ ଧରାଯାଉନି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ତେଣୁ ଆପଣ ହିନ୍ଦୁ, ଯିଏ ମୁସଲିମ, ତାଙ୍କୁ ଆପଣ ତାଙ୍କର ସ୍ୱାଧୀନତା ରହିବା ଦରକାର।
ଆଜ୍ଞା, ମୁଁ ଶୁଣନ୍ତୁ।
ହିନ୍ଦୁ ମଧ୍ୟ ଖାଉଛନ୍ତି, ଦେଖନ୍ତୁ, ହିନ୍ଦୁ ମଧ୍ୟ ଖାଉଛନ୍ତି। ଆପଣ ଏମିତି କହିପାରିବେନି ଯେ ସେ ବିଷ, ସେ ଖାଉନାହାନ୍ତି। ଆପଣ ଯୋଉ ୱାର୍ଡ ମୁଁ କହିବା କଥା ନୁହେଁ, ହାଡ଼ି ଯୋଉ, ସେମାନେ ମଧ୍ୟ ଖାଉଛନ୍ତି। ଆଦିବାସୀ ସମ୍ପ୍ରଦାୟ ଯାହାକୁ ଆପଣ କହୁଛନ୍ତି ହିନ୍ଦୁ ବୋଲି, ସେମାନେ ମଧ୍ୟ ଖାଉଛନ୍ତି, ଅନେକ ଜାଗାରେ ସେଠି ଖାଉଛନ୍ତି। ତେଣୁ
ଓହୋ, ଆପଣଙ୍କ ମତରେ ଆଦିବାସୀ ମାନେ ହିନ୍ଦୁ ନୁହନ୍ତି।
ଆଦିବାସୀ ମାନେ ଗୋମାଂସ
ମନା କରୁନି ମୁଁ ସେ କଥା।
No, no
ଖାଉଛନ୍ତି ବୋଲି କହିକିରି ଆପଣ ଆଦିବାସୀମାନଙ୍କୁ ଅପମାନିତ କରୁଛନ୍ତି।
ଶୁଣନ୍ତୁ, ସିଏ ଆଦିବାସୀ, ସେମାନେ
ସେମାନେ
ଆପଣ ଚାଲନ୍ତୁ ଚାଲନ୍ତୁ, ମୋ ଅଞ୍ଚଳରେ ଆଦିବାସୀ ମୁଁ ଦେଖେଇବି,
ଆଦିବାସୀ, ସେମାନେ କୋଉ ଧର୍ମର ନୁହନ୍ତି, ସେମାନେ କୋଉ
ହଁ,
ସାରା ଓଡ଼ିଶାରେ ବହୁ ଜାଗାରେ ମୁଁ ଆଦିବାସୀ ଦେଖେଇବି, ଯୋଉମାନେ ଗୋମାତାକୁ ପୂଜା କରନ୍ତି, ଯୋଉମାନେ ବିଷ୍ଣୁ ସହସ୍ର ନାମ ଜାପ କରନ୍ତି, ଯୋଉମାନେ ଗୀତା କଣ୍ଠସ୍ଥ କରିଛନ୍ତି।
ଧର୍ମର ନୁହନ୍ତି। ଆପଣ ତାଙ୍କୁ ଶୁଣନ୍ତୁ, ଶୁଣନ୍ତୁ, ଆମେ ମଧ୍ୟ ପୂଜା କରୁ, ଆମେ ମଧ୍ୟ ପୂଜା କରୁ, ଶୁଣନ୍ତୁ, କିନ୍ତୁ
okay
ଧର୍ମ ଭାବରେ ଆବଦ୍ଧ କରନ୍ତୁ।
ଆପଣ ମାନେ ତାକୁ ନେଇକି ଯୋଉଭଳି ଭାବରେ ଦେଶରେ ପୋଲାରାଇଜେସନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଟାକୁ କେହି ମଧ୍ୟ ଶୁଣନ୍ତୁ,
ଆପଣ ଏହିପରି ଭାବରେ ଆଦିବାସୀଙ୍କୁ ଅପମାନ କରୁଛନ୍ତି। କଂଗ୍ରେସ ଦୃଷ୍ଟିରେ ଆଦିବାସୀ ଗୋମାଂସ ଭକ୍ଷଣକାରୀ, ଆପଣ ହାଡି ବୋଲି କହିଲେଣି ଜଣକୁ। ଆପଣ ଏମାନଙ୍କୁ ଛୋଟ ଲୋକ ନଜରରେ ଦେଖନ୍ତି, ଆପଣ ହାଡି କହିକିରି ସେମାନଙ୍କୁ ଅପମାନିତ କରୁଛନ୍ତି।
ମୁଁ ସେ କଥା କହୁନି, ଶୁଣନ୍ତୁ, ମୁଁ ତା ପୂର୍ବରୁ କହିଲି, ମୁଁ କହିବାକୁ ଚାହୁଁନି, ଯେହେତୁ ଆପଣ କହୁଛନ୍ତି ମୁଁ ସେ କଥା କହୁଛି।
ଆପଣ କଣ କହିବାକୁ ଚାହାନ୍ତି? ଯେମାନେ ସମସ୍ତେ ଗୋମାଂସ ଭକ୍ଷଣକାରୀ।
ଜଣେ କହିଲା ବେଳେ ଅନ୍ୟ ଜଣେ
ନାଇଁ, ପ୍ଲିଜ ଆପଣ
okay
ଶୁଣିବାର ପେସେନ୍ସ ରଖିବା ଉଚିତ।
କହିବାକୁ ଦିଅନ୍ତୁ। ଆପଣ ମାନେ ଏଇ
ହେଲା, ସେମିତି ହେଲେ ଆମେ ସମସ୍ତେ ପାର୍ଟି କରିବୁ ସେ କହିଲା ବେଳେ।
okay okay please.
ଗୋହତ୍ୟାକୁ ନେଇକି ଯୋଉଭଳି ଭାବରେ ପୋଲାରାଇଜେସନ କରୁଛନ୍ତି, ଆପଣଙ୍କ ସମୟରେ ଯେତିକି ଏକ୍ସପୋର୍ଟ ହେଇଛି, ସବୁଠାରୁ ଅଧିକ ଏକ୍ସପୋର୍ଟ ହେଇଛି ଗୋମାଂସ। ଯଦି ରାଜ୍ୟ କଣ୍ଟ୍ରି ହିସାବରେ ଆପଣ ଦେଖିବେ, ଫିଫ୍ଥ କଣ୍ଟ୍ରି ଇଣ୍ଡିଆ, ଯିଏକି ୟାକୁ ପ୍ରଡ୍ୟୁସ କରୁଛି ବେଶୀ। ତେଣୁ ଆପଣ ମାନନ୍ତୁ, ଏ ଷ୍ଟାଟିଷ୍ଟିକ୍ସକୁ ମାନେ ସ୍ୱୀକାର କରିବା ପାଇଁ ବାଧ୍ୟ ହୁଅନ୍ତୁ, କାରଣ
Okay
ଆପଣ ପରା ମହାତ୍ମା ଗାନ୍ଧୀଙ୍କ ଭକ୍ତ, ତାଙ୍କ ଟ୍ରେଡମାର୍କ ବିକିକିରି ଭୋଟ ଆଣୁଛନ୍ତି।
ଷ୍ଟାଟିଷ୍ଟିକ୍ସ ଅଛି। ଶୁଣନ୍ତୁ, ମହାତ୍ମା ଗାନ୍ଧୀ ଜୀବ ହତ୍ୟାକୁ ମଧ୍ୟ କହିଥିଲେ।
ଆପଣ ଗାନ୍ଧିଜୀ କଣ କହିଥିଲେ? ଗୌରକ୍ଷା ସ୍ୱରାଜ୍ୟ ସେ ବଡ଼କର ମହତ୍ୱପୂର୍ଣ୍ଣ ହେ।
ଆପଣ ଛେଳି ନାଇଁ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆମେ ପା କହୁଛୁ ଆପଣ ଆଣନ୍ତୁ କଣ୍ଟ୍ରିରେ।
ଆପଣ ଧର୍ମ ନିରପେକ୍ଷ ରାଷ୍ଟ୍ର କହୁଛନ୍ତି। ଏ ସମ୍ବିଧାନରେ ଆମର କଣ ବ୍ୟବସ୍ଥା ଅଛି? Directive principles of state policy ପଢନ୍ତୁ।
ଶୁଣନ୍ତୁ, ଯୋଉ 24ଟା ଷ୍ଟେଟରେ ବ୍ୟାନ୍ କରାଯାଇଥିଲା, ଆଜ୍ଞା କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ସମ୍ବିଧାନର ଯୋଉ ନୀତି ନିୟାମକ ତତ୍ତ୍ୱ, directive principles of state policy, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି cow slaughter should be totally banned.
ଆପଣ ବେଶୀ ପାଟି କରୁଛନ୍ତି। ଆପଣ 24ଟା ଷ୍ଟେଟରେ ଯୋଉ ବ୍ୟାନ୍ କରାଯାଇଛି, କିଏ କରିଥିଲା?
ଆପଣ ଜାଣିଛନ୍ତି ଏ ଦେଶର ଇତିହାସ ପରମ୍ପରା। ଆପଣମାନେ ବିଦେଶୀ ସଂସ୍ଥା ଦ୍ୱାରା ପରିଚାଳିତ, ଆପଣ କେମିତି ଇଏ
କଂଗ୍ରେସ ସମୟରେ ହେଇଥିଲା।
okay.
କରିବେ?
Shriyuta Pratap Sarangi, Shriyuta
ଆପଣ ମାଲିକାନୀ ତ
ଆପଣ ବ୍ୟାନ୍
Pratap
ବିଦେଶୀ ନି,
କରନ୍ତୁ, ଆପଣ
Sarangi,
ତେଣୁ ଆପଣ ଗୋହତ୍ୟା କରିବା
ପୁରା କଣ୍ଟ୍ରିରେ ବ୍ୟାନ୍ କରନ୍ତୁ, କିନ୍ତୁ
Shriyuta Pratap Sarangi,
ଦେଶର ମାଲିକଙ୍କ ଅଧୀନରେ ଯେତେବେଳେ ଚାକିରି କରୁଛନ୍ତି,
କମ୍ୟୁନାଲ ରାୟଟ କରିପାରିବେନି
ନା, ଯିଏ ଯେତେବେଳେ ପାରିବ
madam madam ଗୋଟେ
ଆପଣ କେମିତି ଗୋହତ୍ୟା
ଆପଣ।
ମିନିଟ୍।
କହିପାରିବ ତ?
ଶ୍ରୀଯୁକ୍ତ
କଥା କହିବେ?
ନା, ଲେଟ୍ ଅସ୍ ଓପନ୍, ଯିଏ
ପ୍ରତାପ ଷଡ଼ଙ୍ଗୀ, ଓକେ
ଆପଣ ମହାତ୍ମା ଗାନ୍ଧୀ ଚାଲାକି
ଯେତେବେଳେ ପାରିବ କହିବ,
ମ୍ୟାଡ଼ାମ, ଗୋଟେ
ଭକ୍ତ,
ଆପଣ
ପାଟି କରିବ।
ପ୍ଲିଜ।
ନାଇଁ, ଯିଏ କହୁଛନ୍ତି ଆପଣ କହିବାକୁ କାହିଁ ଦଉନାହାନ୍ତି?
ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ଅଧୀନରେ ଅଛନ୍ତି, ଆଉ
ତାହେଲେ ଆମେ ସେ ବାଟେ କହିବୁ
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
କହିବାକୁ କାହିଁ
ଗାନ୍ଧୀଙ୍କ କବର ଦେଇପାରିବେନି।
କାଇଣ୍ଡଲି ମ୍ୟାଡ଼ାମ, ମ୍ୟାଡ଼ାମ ଗୋଟେ ମିନିଟ୍।
ଦଉନାହାନ୍ତି ଆପଣ?
ଗାନ୍ଧୀଙ୍କର ଗୋରକ୍ଷା, ସ୍ୱରାଜ୍ୟ, ଗ୍ରାମୋଦ୍ୟୋଗ, କୁଟୀର ଶିଳ୍ପ ସବୁକୁ କଂଗ୍ରେସ ହତ୍ୟା କରିଛି।
ଗାନ୍ଧୀ ଜୀବ ହତ୍ୟାକୁ ମଧ୍ୟ ବିରୋଧ କରିଥିଲେ, ଗାନ୍ଧୀ ଜୀବ ହତ୍ୟାକୁ ବିରୋଧ କରିଥିଲେ, କହିନଥିଲେ ଛେଳି ଖାଇବେ,
ଗାନ୍ଧୀଙ୍କର ପ୍ରାଣ ତତ୍ତ୍ୱକୁ ଆପଣମାନେ ହତ୍ୟା କରିଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
କହିନଥିଲେ ଛେଳି ଖାଆନ୍ତୁ ବୋଲି।
ଆଜ୍ଞା
ପୁରା ଜୀବ ହତ୍ୟାକୁ ବିରୋଧ କରିଛନ୍ତି ସେ ଅହିଂସାରେ ବିଶ୍ୱାସ
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ କ୍ୱିକଲି ଆପଣଙ୍କ
ଆଜ୍ଞା,
କରୁଥିଲେ।
କ୍ୱେଶ୍ଚନକୁ ମୁଁ ସମରାଇଜ କରୁଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ରଶ୍ନ ଆସୁଛି ଗୋଟେ ଏକବିଂଶ ଶତାବ୍ଦୀର ଯେଉଁ ସମୟ, ଯେଉଁ ସମୟରେ ବୈଜ୍ଞାନିକ ଚିନ୍ତାଧାରାର ବିକାଶ ହେଉଛି, ଯେଉଁ ସମୟରେ ଆମେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଛୁ, ଆମେ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ବୋଲି ଭାବୁନୁ, ଆମେ ଭାବୁନୁ ଏଠି କେବଳ ହିନ୍ଦୁମାନେ ରୁହନ୍ତି, ମୁସଲିମ କଣ୍ଟ୍ରି ଅନେକ ଗୋମାଂସ ଖାଆନ୍ତି। ତ ସାରା ଭାରତବର୍ଷରେ ଏ ଯେଉଁ ଧର୍ମ ଯୁଦ୍ଧ ଚାଲିଛି ଯେ ହିନ୍ଦୁମାନେ ଗାଈକୁ ମା ବୋଲି ଭାବନ୍ତି ବୋଲି ଗାଈ ହେଉଛି, ଗାଈକୁ ଗାଈ ମାଂସ କେହି ଖାଇପାରିବେନି, ଏ ଏକ ପାରୋକିଆଲ ଚିନ୍ତାଧାରା କି ନୁହେଁ, ଏକ ସଂକୀର୍ଣ୍ଣ ଭାବନା କି ନୁହେଁ? ଏହି ପ୍ରଶ୍ନ ଆସୁଛି ଯେ ଅନ୍ୟମାନଙ୍କର ସ୍ୱାଧୀନତାକୁ ଆପଣ ନିୟନ୍ତ୍ରଣ କରୁଛନ୍ତି କି ନାହିଁ, ଅଙ୍କୁଶ ଲଗାଉଛନ୍ତି କି ନାହିଁ,
ଭୁଲ କଥା, ଭୁଲ କଥା। ଆପଣ ପ୍ରଶ୍ନ ପଚାରିଲେ, ପ୍ରଶ୍ନ ପଚାରିଲେ ଆଜ୍ଞା କଣ କହିଲେ?
ଆପଣ ଅନ୍ୟମାନଙ୍କର ଖାଇବାର ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଉଛନ୍ତି କି ନାହିଁ ଯେ ମୋ
ଆପଣ ଏ ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ ରଖିବେ ମୁଁ ଆଶା କରିବି।
ହଁ,
ବିଭିନ୍ନ ଦିଗରୁ ମୁଁ ଏହାର ଉତ୍ତର କରୁଛି। ପ୍ରଥମ କଥା, ଆପଣ ଯଦି ଆମେରିକାକୁ ଯିବେ, ଆପଣ ସେଠି ଆମେରିକାର ବିଧାନ ମାନିବେ।
ଆରେ ସେଇଭଳି ଆପଣଙ୍କର ଏଠି ଆଣିଛନ୍ତି ଏବେ ଡିବେଟ୍ କରିବା ପାଇଁ ତାଙ୍କ ସାଙ୍ଗରେ ନା ଆମକୁ ଡାକିଛନ୍ତି କାହିଁକି?
ନୋ ନୋ ନୋ,
ଭାରତବର୍ଷରେ ଯେଉଁ ସ୍ୱାଧୀନତା ଅନ୍ୟମାନଙ୍କୁ ମିଳିଛି,
କଣ ଅଧା ସମୟ ସେ କହୁଛନ୍ତି
ହଁ,
ତାକୁ ଡାକିନାହାନ୍ତି, ଏକୁଟିଆଟା ମୁଁ ଡାକୁଛୁ, ସେ ବକ୍ତୃତା ଦିଅନ୍ତୁ।
ଯେଉଁ ସ୍ୱତନ୍ତ୍ର ଯେଉଁ ଅଧିକାର ମିଳିଛି, ଆମେରିକା ୟୁରୋପରେ ସେ
ଆପଣ ଅଧଘଣ୍ଟା ଟାଇମ୍
ଦିଅନ୍ତୁ, ଆପଣଙ୍କ ଟିଭିରେ ଦେବେ, ତାଙ୍କ
ସ୍ୱାଧୀନତା ମିଳିନାହିଁ।
ଦେଇନାହାନ୍ତି।
ପ୍ଲିଜ ପ୍ଲିଜ ପ୍ଲିଜ,
ଆଉ
ଆପଣ ପ୍ରଶ୍ନଟା ପଚାରିଲେ ଶୁଣିବେ ନା ଉତ୍ତର ବକ ବକ ଦେଖିବେ?
ନାଇଁ ନାଇଁ, ଆପଣଙ୍କ ଉତ୍ତର କ'ଣ ଶୁଣିବା ପାଇଁ ଖାଲି ଆସିଛୁ? ଆମଠୁ କିଛି ଶୁଣିବାର ନାହିଁ ଆପଣଙ୍କର?
ଆଉ ମତେ ପ୍ରଶ୍ନ ପଚାରିଛନ୍ତି, ମୁଁ ଉତ୍ତରଟା କରିବି ନା ଆପଣଙ୍କୁ ପଚାରିଛନ୍ତି?
ନିଶ୍ଚିତ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, କାଇଣ୍ଡଲି ୱେଟ୍ କରନ୍ତୁ।
କ'ଣ ଆପଣ ନିଜକୁ
ସମସ୍ତେ କହିଲା ବେଳେ
ଆଉ ମତେ ପ୍ରଶ୍ନ ପଚରା ହେଇଛି,
କାହିଁ ଏତେ ବଡ଼ ବୋଲି ଭାବୁଛନ୍ତି?
କିନ୍ତୁ ସମସ୍ତେ କହିଲା ବେଳେ ଡିଷ୍ଟର୍ବ କରୁଛନ୍ତି।
ପଣ୍ଡିତ ଲୋକ ଆପଣ ଭାବୁଛନ୍ତି?
ତାହେଲେ ଆପଣ କହିସାରନ୍ତୁ, ମୁଁ କହିବି।
ସଂସ୍କୃତ ଦି ଅକ୍ଷର ଜାଣିଗଲେ ବୋଲି ପଣ୍ଡିତ ହେଇଯିବେ ଆପଣ?
ଆପଣ କହିସାରନ୍ତୁ।
ଓକେ ଶ୍ରୀଯୁକ୍ତ,
ନାଇଁ ଆଜ୍ଞା, ପ୍ରକୃତ ପକ୍ଷରେ ତାଙ୍କର କିଛି କହିବାର ନାହିଁ।
ଆଜ୍ଞା
ଯୋଉଭଳି ଭାବରେ ପ୍ରାଇସ୍ ରାଇଜ ବଢୁଛି, ଯୋଉଭଳି ଭାବରେ ସଫଳତା କିଛି ନାହିଁ, ସେ କହିବେ କଣ?
ଓକେ ମ୍ୟାଡ଼ାମ ରୁହନ୍ତୁ, କାଇଣ୍ଡଲି କାଇଣ୍ଡଲି ମ୍ୟାଡ଼ାମ ରୁହନ୍ତୁ। No no no,
ପୋଲାରାଇଜେସନ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିହାର election ଅଛି।
okay
ଆରେ କ୍ୱେଶ୍ଚନ ଖାଲି ପ୍ରୋଲାଇଜେସନ ନେଇ ବହୁତ କଥା।
okay. ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, କାଇଣ୍ଡଲି ମୁଁ ଫେରିବା ପୂର୍ବରୁ ତ ଆପଣଙ୍କ ମତ କ'ଣ ଏ ସମ୍ପର୍କରେ?
ଏନେ ମତ ବହୁତ ଶେଷରେ ବା ସବୁ ତ ବହୁତ ଆଲୋଚନା ହେଇଗଲାଣି, ବୁଝିଲେ।
ହଁ,
କଥାଟା ହେଉଛି, ଯେତେବେଳେ ଗୋହତ୍ୟା କଥାଟା ଆସୁଛି, ଇଏ ଭାରତବର୍ଷରେ ବହୁ ସମୟରେ ଆସିଛି, ବୁଝିଲେ।
ହୁଁ,
ଯେଉଁ କଥା କହୁଥିଲେ ଆକବରଙ୍କ ସମୟରେ,
ନୋ ନୋ ପ୍ଲିଜ, ଆପଣ ବର୍ତ୍ତମାନ ଏକବିଂଶ ଶତାବ୍ଦୀର କଥା କୁହନ୍ତୁ।
ମୁଁ ଏକବିଂଶ ଶତାବ୍ଦୀକି ଯିବା ପୂର୍ବରୁ ଆପଣ ଯେଉଁ କଥା ସେସବୁ ଯୁକ୍ତି ବାଢ଼ୁଛନ୍ତି, ଭାରତବର୍ଷରେ ସେଇ ବୈଦିକ ଯୁଗ ହଉ ବା ବେଦାନ୍ତ ଯୁଗ ହଉ, ସେ ଯୁଗରେ ଆର୍ଯ୍ୟମାନଙ୍କୁ ଛାଡ଼ିଦେଲେ, ବ୍ରାହ୍ମଣମାନଙ୍କୁ ଛାଡ଼ିଦେଲେ, ଅନ୍ୟମାନେ ମଧ୍ୟ, ବ୍ରାହ୍ମଣମାନେ ବି ଗୋମାଂସ ଖାଉଥିଲେ, ଅନ୍ୟମାନେ ବି ଗୋମାଂସ ଖାଉଥିଲେ।
ହଁ,
ଯେଉଁ ନନ୍ ବ୍ରାହ୍ମିନ୍ସ ଥିଲେ, ନନ୍ ଏରିଆନ୍ସ ଥିଲେ, ସେମାନେ ମଧ୍ୟ ଭାରତବର୍ଷରେ ଗୋମାଂସ ଖାଉଥିଲେ।
ହୁଁ
ତେଣୁ ଭାରତବର୍ଷରେ ଗୋମାଂସ ଖିଆ ଯାଉନଥିଲା ବୋଲି ଯେଉଁ କୁହାଯାଉଛି, ଇଏ ଗୋଟେ ପିରିୟଡ଼ ଯେଉଁ କଥାକୁ ଆଶ୍ରୟ କରିକି ସେମାନେ ଆଜି ରାଜନୀତି କରୁଛନ୍ତି, ବୁଝିଲେ, ଯେ ଆମେ ପରମ୍ପରା, ହିନ୍ଦୁତ୍ୱ ଇତ୍ୟାଦି ଇତ୍ୟାଦି ନେଇକି, ସେ ଯୁଗରେ ମଧ୍ୟ ତା ପୂର୍ବରୁ ମଧ୍ୟ ଖିଆଯାଉଥିଲା।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଭାରତ, ଶୁଣ,
କଣ କରିବା, ସାଇବଙ୍କ ଦ୍ୱାରା ଲେଖା ହେଇଥିବା ଇତିହାସ ତ ଆପଣ ପଢିଛନ୍ତି, ଆଉ କୌଣସି ଭଲ ଇତିହାସ ପଢିନାହାନ୍ତି। ଆଉ
ଆରଏସ୍ଏସ୍
ଶୁଣନ୍ତୁ, ଆପଣଙ୍କ
ସେଟା
ଇତିହାସଟା
ଇତିହାସଟା ଶୁଣନ୍ତୁ, ଆପଣ କାହିଁକି ଭାବୁ, ଶୁଣନ୍ତୁ
ପଢିଥିଲେ ଆର୍ଯ୍ୟ ଅନାର୍ଯ୍ୟ ଏ କଥାଟା କହିନଥାନ୍ତେ।
ଆରଏସ୍ଏସ୍ ଇତିହାସଟା ପଢ଼େଇନାହାନ୍ତି।
ଆମ କଥା ଶୁଣନ୍ତୁ, ଶୁଣନ୍ତୁ। ଦ୍ୱିତୀୟ କଥାଟା ହେଉଛି, ଧରନ୍ତୁ ଆକବର ଉଦ୍ୟମ କରିଥିଲେ, ବନ୍ଦ କରିବା ପାଇଁ। ତା ପୂର୍ବରୁ ମଧ୍ୟ ବୌଦ୍ଧ ଯୁଗରେ ଏଇ ଗୋରୁ ହତ୍ୟାଟା ବନ୍ଦ କରାଗଲା। କୃଷିର ଯେତେବେଳେ ବିକାଶ ହେଇଛି ଭାରତବର୍ଷରେ, ସେତେବେଳେ ଏ ଶୁଣନ୍ତୁ ଶୁଣନ୍ତୁ,
ଏ ମୋଗଲ ଯୁଗରେ ବି ବନ୍ଦ ହେଇଥିଲା ଆକବରଙ୍କ ସମୟରେ,
କ'ଣ ମାନେ ଇଏ କ'ଣ
ଆରେ ମୁଁ କହୁଛି ସେଇ କଥା ଶୁଣନ୍ତୁ।
ଓକେ, ଆପଣ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ।
ଆରେ ଯଦି କହିବାକୁ ନ ଦେବେ କାହିଁକି ମୁଁ କହିବାକୁ ଯିବି?
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ହଁ,
କିନ୍ତୁ ମୋଗଲ ଶାସନରେ
ଆପଣ ନିର୍ଦ୍ଦିଷ୍ଟ ଭାବରେ ମତ ରଖନ୍ତୁ।
ନାଇଁ, ଯୋଉ ପ୍ରଶ୍ନ ଗୁଡ଼ିକ ଉଠେଇଛନ୍ତି ସେ
ହେଇପାରିବ, ଭାରତରେ ସ୍ୱାଧୀନ ଭାରତରେ ହେଇପାରିବନି।
ହଁ
ପ୍ରଶ୍ନ ଶୁଣନ୍ତୁ। ଯଦି ପ୍ରତାପ ଷଡ଼ଙ୍ଗୀ ମହାଶୟ ଯଦି ତାଙ୍କ ଏଇଭଳି ହସ୍ତକ୍ଷେପ ବନ୍ଦ ନ କରିବେ, ତାହେଲେ ଆମେ କହିବା ଆବଶ୍ୟକତା ନାହିଁ। ଶୁଣନ୍ତୁ, କଥାଟା ହେଉଛି ଯେଉଁ କଥାଟା କେତେଜଣ ବି କହିଛନ୍ତି, ଯେତେବେଳେ ଭାରତବର୍ଷରେ କୃଷିର ବିକାଶ ହେଲା ସେତେବେଳେ ସବୁଠାରୁ ଆବଶ୍ୟକ ପଡ଼ିଲା କ'ଣ?
ହଁ ହଁ ହୁଁ
ଗୋରୁମାନଙ୍କର କଥା, ବୁଝିଲେ, କୃଷି ପାଇଁ।
ହଁ
ଦ୍ୱିତୀୟ କଥାଟା ଆସିଲା ଗୋରୁଟିଏ, ଗାଈଟିଏ, ଗାଈ କଥା ଯିଏ ଆସୁଛି, ଆମେ ଗାଈ ହତ୍ୟା ବନ୍ଦ କରିଛେ କାହିଁକି ନା ଗାଈ ନୂଆ ତାର ଶିଶୁକୁ ଜନ୍ମ ଦେବ, ଦୁଗ୍ଧ ଦେବ, ବୁଝିଲେ, ତାର ଅନ୍ୟାନ୍ୟ ଜିନିଷ ଆମେ ବ୍ୟବହାର କରୁଛେ। ତେଣୁ ଗାଈକି ମାରିବା ସେତେବେଳେ ଗୋଟିଏ କ'ଣ ସମାଜ ପକ୍ଷରେ ଅର୍ଥନୈତିକ ଦୃଷ୍ଟିରୁ କ୍ଷତିକାରକ ହେଲା।
ହୁଁ
ତେଣୁ ସେତେବେଳେ ବୌଦ୍ଧ ଯୁଗରେ ଯେତେବେଳେ ଅହିଂସା କଥାଟା ଆସିଲା, ଗୋନିଧନ ବନ୍ଦ କଥାଟା ଆସିଲା, ସେତେବେଳେ ଭାରତବର୍ଷର କୃଷକ ସମାଜ ସବୁଠାରୁ ଅଧିକ ଯେଉଁ ଜାତିର ହଉ ସେ ସମର୍ଥନ ଦେଲେ, ତା ବନ୍ଦ ହେଲା। ସେଇଟା ଚାଲି ଆସିଲା କାହା ଭିତରକୁ ନା ଧର୍ମ ଭିତରକୁ, ଯେ ଅର୍ଥନୈତିକ ଯୁଗରୁ ଗୋଟେ ଧର୍ମ ଭିତରକୁ ତାକୁ ନେଇ ଆସିଗଲା।
ହଁ
ନେଇ ଆସିଲା ପରେ ଧରନ୍ତୁ ବିଭିନ୍ନ ସମୟରେ ଭାରତବର୍ଷରେ ପୁଣି ଯେତେବେଳେ ମୁସଲିମ ମାନେ ଆସିଛନ୍ତି, ଖ୍ରୀଷ୍ଟିଆନ ମାନେ ଆସିଛନ୍ତି, ସେତେବେଳେ ମଧ୍ୟ ଭାରତବର୍ଷରେ ପୁଣି ଗୋ ମାଂସ ଭକ୍ଷଣଟା ସେମାନେ କରିଛନ୍ତି, ତାଙ୍କ ଧର୍ମରେ ସେଟା ବାଧା ନାହିଁ, ବୁଝିଲେ।
ହୁଁ
ଭାରତ ଧରନ୍ତୁ ଆକବର ସେତେବେଳେ କୃଷିର ବିକାଶ ଦୃଷ୍ଟିରୁ
ନ ନ ନ, ସେ ତ ବୈଷ୍ଣବ ପରିଡ଼ା, ତ ଆପଣ ଗୋଟେ ନିର୍ଦ୍ଦିଷ୍ଟ ମତ ରଖୁନାହାନ୍ତି କାହିଁକି?
ମୋ ନିର୍ଦ୍ଦିଷ୍ଟ ମତ
ଏକବିଂଶ ଶତାବ୍ଦୀରେ ଆଜିର ଦିନରେ
କୌଣସି ଧର୍ମରେ ଗୋମାଂସ ଭକ୍ଷଣ ସପକ୍ଷରେ ନାହିଁ,
ମୁଁ ଆସୁଛି, ଆରେ ଆପଣଙ୍କ
ଗୋମାଂସ ଖାଇବା ଉଚିତ କି ନୁହେଁ?
କୁରାନରେ ଗୋଟେ ଶବ୍ଦ ବି ନାହିଁ।
କତିକି ଆସୁଛି ଯେ ଆସୁଛି,
ହଁ
ମୁଁ ଆହ୍ୱାନ କରୁଛି, ଯଦି କେହି କୁରାନ ପଢିଛନ୍ତି ଏବଂ ଗୋହତ୍ୟାକୁ ସମର୍ଥନ କରାହେଇଛି ଆଣନ୍ତୁ, ଲାଇନ ବାଇ ଲାଇନ ଚର୍ଚ୍ଚା କରିବା।
ଶୁଣନ୍ତୁ। ଗୋମାଂସ ଶୁଣନ୍ତୁ, ଭାରତବର୍ଷରେ ପ୍ରତାପ ଷଡ଼ଙ୍ଗୀଙ୍କ ଭଳିଆ, ଶୁଣନ୍ତୁ ପ୍ରତାପ ବାବୁ, ଆପଣମାନଙ୍କ ଭଳିଆ ଆମେ ଏଇ ସଂକୀର୍ଣ୍ଣ ମନା ନୁହଁ, ଆମେ ଗୋଟେ ପୃଥିବୀରେ ବାସ କରୁଛୁ, ବୁଝିଲେ।
ସେ ଆଉ କାହାକୁ କହିବେନି।
ଏ ପୃଥିବୀରେ ବହୁତ ଧର୍ମ ଅଛି, ଇଏ ହିନ୍ଦୁ ଧର୍ମଟିକୁ ଛାଡ଼ିଦେଲେ କୋଉ ଧର୍ମ ଆମେରିକାରେ ଗୋମାଂସ ହେଉଛି ମୁଖ୍ୟ ଖାଦ୍ୟ, ବୁଝିଲେ,
ହଁ, ଆପଣ ଯଦି ଉଦାର ମନା ତାହେଲେ ପୃଥିବୀବାସୀଙ୍କର ମର୍ଜିରେ ଦେଶଟାକୁ ଚଳାନ୍ତୁ।
ହଁ ହଁ
ଜାଣିଛନ୍ତି?
ଆମେରିକାରେ ମୁଖ୍ୟ ଖାଦ୍ୟ ହେଲା, ଆମର କଣ ହେଲା?
ଶୁଣନ୍ତୁ, ଆପଣ ପୃଥିବୀରେ ରହିଛନ୍ତି, ଅଷ୍ଟ୍ରେଲିଆରେ, ଚୀନରେ, ଆପଣ ରୁଷିଆରେ ବା ପାକିସ୍ତାନ
ହଁ
ଯଦି ଆପଣ ଆମେରିକାର କଥାଟାକୁ ଚଳେଇବେ ତାହେଲେ ଭାରତର କଥାଟାକୁ ଆମେରିକା ବାଲା ଚଳାଉନାହାନ୍ତି।
ହଉ, ଆଫ୍ରିକାରେ ହଉ, ଯୋଉଠି ହଉ, ଶୁଣନ୍ତୁ, ଭାରତ ପୃଥିବୀରେ ସବୁ ମଣିଷ, ଶୁଣନ୍ତୁ, ଆପଣ ଗୋରୁ ଖାଇଲେ
ଆପଣ ଆମେରିକାକୁ ଅନୁସରଣ କରିବେ କାହିଁକି? ଭାରତକୁ ଆମେରିକା ଅନୁସରଣ କରୁ,
ହଁ
ଆପଣମାନେ ଭାବୁଛନ୍ତି ପାପ, ପୃଥିବୀର ଲୋକମାନେ ଗୋରୁ ଖାଉଛନ୍ତି, ଏତେ ପାପ ତାଙ୍କର ହଉଛି ଯେ ସେମାନେ ସବୁ ରସାତଳକୁ ନର୍କକୁ ଯାଉଛନ୍ତି, ଆପଣ ସ୍ୱର୍ଗକୁ ଯାଉଛନ୍ତି।
ହୁଁ
ଇଏ ଯୋଉ ବୁଝାଉଛନ୍ତି
ସେଇଟା ଆପଣ ତ
ଓକେ
ଭାରତବର୍ଷର ଲୋକଙ୍କୁ, ଶୁଣନ୍ତୁ, ଇଏ ଗୋଟିଏ କଥା।
ଜାଣିପାରିନାହାନ୍ତି। ଆଜି ଦୁନିଆର ବୈଜ୍ଞାନିକ ମାନେ କହିଲେଣି ଯେ ଗୋହତ୍ୟା
ହଁ
ଦ୍ୱିତୀୟ କଥା ହଉଛି ଭାରତବର୍ଷରେ, ଆରେ ଶୁଣନ୍ତୁ, ଯଦି ଶୁଣିବାକୁ
କାରଣରୁ ଭୂମିକମ୍ପ ହଉଛି, ଗୋହତ୍ୟା କାରଣରୁ ଗୋମାଂସ ଭକ୍ଷଣ କାରଣରୁ ହଜାର ରୋଗ ହଉଛି।
ଓକେ ଓକେ, ଆପଣ ମତ
ଇଚ୍ଛା ନାହିଁ
ଗୁବାଟୀ
ଆଡ୍ରେସ୍ କରନ୍ତୁ।
ଶୁଣନ୍ତୁ,
ଦେବ କେହି ଜଣେ କହୁଥିଲେ
ହଁ
ଆପଣ
ଯେ ଗୋମାଂସ ଖାଇଲେ ଦୁର୍ବଳ ଲୋକଙ୍କୁ
ହଁ
ଗାନ୍ଧିଜୀଙ୍କ କଥା କହିଥିଲେ
ଖାଇବାକୁ ଦେଲେ ବଳ ହୁଏ,
ହଁ
1946 ମସିହାରେ ଯେତେବେଳେ ଭାରତବର୍ଷ ପାର୍ଟିସନ ହେବାକୁ ଯାଉଛି, ସେତେବେଳେ ଶୁଣନ୍ତୁ, ଏ
ଗୋମାଂସ ଲୋକଙ୍କୁ ଦୁର୍ବଳ କରିଦିଏ ଆଉ ମୃତ୍ୟୁ ଦିଗକୁ ନିଏ ବୋଲି ବୈଜ୍ଞାନିକ ମାନେ ସତର୍କ କଲେଣି। ଆଉ ଆମର ଦେଶରେ କୃଷି ସମାପ୍ତ ହଉଛି, ଶୁଦ୍ଧ
ଓକେ, ପ୍ଲିଜ ପ୍ଲିଜ,
ଭଦ୍ରଲୋକ ଯଦି କହିବାକୁ ନ ଦେବେ,
ସାର ମିଳୁନି, ଉର୍ବରକ ମିଳୁନି, ଜମି ବନ୍ଧ୍ୟା
ମତେ କୁହନ୍ତୁ ଆପଣ। ହଁ,
ଆପଣ ଯଦି ଗାନ୍ଧିଜୀଙ୍କର
ହେଇଯାଉଛି, ପରିବେଶ ବିଶୁଦ୍ଧ ରହୁନି, ଆଉ
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଦୟାକରି ଗୋଟେ ମିନିଟ୍
ଆପଣଙ୍କର ଯୁକ୍ତି ଅଛି ଯଦି
ଶୁଦ୍ଧ
ନୀରବ ରହିବେ।
ଯୁକ୍ତି ଦିଅନ୍ତୁ,
ଖାଦ୍ୟ ମିଳୁନି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଗୋଟେ ମିନିଟ୍।
ଆପଣ ଯେତିକି ସମୟ ନେଲେଣି ମୁଁ ସେତିକି ସମୟ ନେବି, ବୁଝିଲେ।
ହଁ, ତ ଆପଣ ତ କିଛି ମତ ରଖୁନାହାନ୍ତି ଯେ।
ଶୁଣନ୍ତୁ, ଗାନ୍ଧିଜୀ ସେତେବେଳେ, ଆରେ ରଖୁଛି, ଶୁଣନ୍ତୁ, ଆପଣ ଗାନ୍ଧିଜୀ କହିଥିଲେ, ଗାନ୍ଧୀଙ୍କ କଥା କହୁଛନ୍ତି, ଗାନ୍ଧିଜୀ କହିଲେ, you Hindus, you can ask your Hindu brothers, sisters not to eat beef.
ହଁ ହଁ ହଁ
You can't ask or impose on others not to take beef.
ହଁ
It is against ethics.
ହଁ ହଁ
ବୁଝିଲେ, ଯେତେବେଳେ କୋରାନର ମୂଲ୍ୟ ପୃଥିବୀର ବହୁ ଲୋକଙ୍କ ପାଇଁ ବହୁତ ବଡ଼, ବାଇବେଲର ମୂଲ୍ୟ ବହୁତ ବଡ଼, ହିନ୍ଦୁମାନଙ୍କ ପାଇଁ ବେଦର ମୂଲ୍ୟ, ଉପନିଷଦର ମୂଲ୍ୟ ବହୁତ ବଡ଼, ସେମାନଙ୍କ ଉପରେ ଆପଣ ଲଦି ଦେବାର କୌଣସି ଅଧିକାର ନାହିଁ।
ହଁ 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 ଓକେ,
ଆପଣ ଯେତେବେଳେ 21st ସେଞ୍ଚୁରୀକି ଆସିଲେ କଥା କହୁଛନ୍ତି, ଆପଣ ଭାରତବର୍ଷ ସ୍ୱାଧୀନତା ପାଇଲା ପରେ ଆପଣ ଗୋଟିଏ କନଷ୍ଟିଟ୍ୟୁସନ ଅନୁସାରେ, ସମ୍ବିଧାନ ଅନୁସାରେ ଚାଲୁଛନ୍ତି।
ହଁ
ଯେଉଁ ସମ୍ବିଧାନ କହୁଛି ଯେ କିଏ କ'ଣ ଖାଇବ, କିଏ କ'ଣ ଖାଇବ,
ସମ୍ବିଧାନରେ କୌଣସି ଜାଗାରେ ଗୋହତ୍ୟା ସପକ୍ଷରେ କଥାଟିଏ ନାହିଁ, ଗୋହତ୍ୟା ବନ୍ଦ କରିବା ପାଇଁ କୁହାଯାଇଛି।
ହଁ,
କୋଉ ଭାଷାରେ ସେ ପଢିବ
ବୈଷ୍ଣବ ବାବୁ, ଆପଣ ଏମପି ଅଛନ୍ତି, directive
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
କହିବ, ତାକୁ
principle of state policy of India,
ଶ୍ରୀଯୁକ୍ତ ବୈଷ୍ଣବ Parida,
ଆପଣ ବାଧା ଦେଇପାରିବେ ନାହିଁ।
ସେଟା କାଉ slaughter should be totally banned ବୋଲି କୁହାଯାଇଛି।
ଆପଣ Bharatvarsh ହିନ୍ଦୁମାନଙ୍କୁ, ଆପଣ ହିନ୍ଦୁମାନଙ୍କୁ ବିଜେପି, ଶୁଣନ୍ତୁ, ବିଜେପି
ସମ୍ବିଧାନ କଥା କାହିଁ କହୁଛନ୍ତି? ସମ୍ବିଧାନ ପଢିକି ଆସନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ତ
ବା ପ୍ରତାପ ଷଡ଼ଙ୍ଗୀ କହିପାରନ୍ତି।
ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ
ନାଇଁ ନାଇଁ, ଶୁଣନ୍ତୁ, ମତେ
ହଁ,
ପ୍ରସଙ୍ଗକୁ ଜଣେ ଦଳୀୟ ସଂଯୁକ୍ତ ରହନ୍ତୁ।
କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ ଆପଣ।
ନା ନା ନା, ମୋ ପଏଣ୍ଟ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଯେ ସମ୍ବିଧାନରେ କୋଉଠି ଲେଖା ହେଇଛି ଯେ ଗୋ ହତ୍ୟା ସମ୍ପର୍କରେ ଆପଣ ଲେଖା ହେଇଛି
ହଁ, ଗୋହତ୍ୟା ଆପଣ ଖାଇବେ କ'ଣ, ଆପଣ କ'ଣ ଖାଇବେ, ଆପଣ କେମିତି ଖାଇବେ, କ'ଣ ପିନ୍ଧିବେ,
directive principle of state ପଲିସିରେ କ'ଣ ଲେଖା ହେଇଛି? ହଁ
ଗୋହତ୍ୟା ବନ୍ଦ କେମିତି ଖାଇବେ?
କ'ଣ ଶୁଣନ୍ତୁ ପିଇବେ, ଇଏ ସମ୍ପର୍କରେ ଆପଣ ଅନ୍ୟମାନଙ୍କ ଉପରେ ଲଦି ଦେଇପାରିବେ ନାହିଁ,
ଖାଇବାର ସ୍ୱାଧୀନତା ମୋର ମନେ ହଉଛି ମଣିଷକୁ ଆପଣଙ୍କୁ ମାରି ଖାଇବି, ମତେ ଦିଆଯିବ ଖାଇବାକୁ?
ହଁ
ଆପଣ ତାକୁ ବଦଳେଇ ଦେଇପାରିବେ ନାହିଁ।
ହଁ, ଖାଇବାରେ ସ୍ୱାଧୀନତା ନାଁରେ ସବୁ ଚାଲିବ ଭ୍ରଷ୍ଟାଚାର, ଦେଶ ବିରୋଧୀ କଥା, ଦେଶ ବର୍ବାଦ ହବ ପଛେ
ଇଏ ହେଉଛି ତାର ଖାଦ୍ୟ, ତାର ଶିକ୍ଷା, ତାର ବଞ୍ଚିବାର ଅଧିକାର।
ହଁ
ଆପଣ ଭୋଟ ଦରକାର, ଭୋଟ ବିକଳି ଆପଣ,
ସେ ଅଧିକାରକୁ ଆପଣ ଛିନ୍ନ କରିପାରିବେ ନାହିଁ।
ଓକେ
ଯୋଉ ଇଏ ଭାରତବର୍ଷ କେବଳ ହିନ୍ଦୁମାନଙ୍କର ଦେଶ ନୁହେଁ, ଯୋଉଟାକୁ ଆଜି ତାଙ୍କର ଭୁଲ ତଥ୍ୟ ହେଉଛି, ଯେ ଭୁଲ କଥାଟା ହେଉଛି ତାଙ୍କର,
ଓକେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ସେଇଟା ବି ଆପଣ ଜାଣିନାହାନ୍ତି।
ସେମାନେ ଆରମ୍ଭ କରୁଛନ୍ତି ଯେ ହିନ୍ଦୁତ୍ୱରୁ।
ଆରବସ୍ଥାନ ଆରବ ମାନଙ୍କର, ତୁର୍କିସ୍ତାନ ତୁର୍କ ମାନଙ୍କର, ଆଫଗାନିସ୍ତାନ ଆଫଗାନ ମାନଙ୍କର, ହିନ୍ଦୁସ୍ତାନ ବି
ଇଏ ଭାରତବର୍ଷ କହିଲେ ଗୋଟେ ହିନ୍ଦୁତ୍ୱର ଦେଶ, ଇଏ ଭାରତବର୍ଷ
ଓକେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ
ହିନ୍ଦୁ ମାନଙ୍କର।
ମୁସଲମାନର ଦେଶ, ଖ୍ରୀଷ୍ଟିଆନର ଦେଶ, ସମସ୍ତଙ୍କର ଦେଶ।
ଶତପଥୀ, କ୍ୱିକଲି ମୋର ପଏଣ୍ଟ ଆପଣଙ୍କୁ ରହିବ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୋର ପଏଣ୍ଟ ଆପଣଙ୍କୁ ରହିବ ଯେ ଭାରତବର୍ଷର ଗୋଟେ ଦେଶରେ ଯେତେବେଳେ ବହୁତ ଧର୍ମାବଲମ୍ବୀ ରହୁଛନ୍ତି, ତ ଆପଣ କେମିତି କହିବେ ଯେ ସମସ୍ତେ ଗାଈକୁ ସମ୍ମାନ ଦିଅନ୍ତୁ, ସମସ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶରେ ମାନନ୍ତୁ, ଏବଂ ଯେତେବେଳେ ଭାରତର ସମ୍ବିଧାନ ସେ ସମସ୍ତଙ୍କୁ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ବାନ୍ଧି ରଖିଛି, ତ ଆପଣ ଭାବୁନାହାନ୍ତି ଏଠି ହିନ୍ଦୁମାନଙ୍କର ଗୋଟେ ସଂଖ୍ୟା ରହିଛି, ଅଧିକ ରହିଛି, ତ ଏତିକି ବେଳେ ଗୋଟେ କଲଚରାଲ ଇମ୍ପୋଜିସନ ହେଉଛି କି ନାହିଁ?
ଆମର ଆଲୋଚନାଟା ବହୁ ଲୋକ ଶୁଣୁଛନ୍ତି, ଆମେ ଶୃଙ୍ଖଳା ରକ୍ଷା କରିବା ଉଚିତ। ଶୁଣନ୍ତୁ, ଗୋଟେ କଥା ହେଉଛି, ଯେତେବେଳେ ସାମାଜିକ ଆବଶ୍ୟକତାକୁ କିଛି ମୌଳବାଦୀମାନେ ତାଙ୍କର ସ୍ୱାର୍ଥ ପାଇଁ ନିଜସ୍ୱ ଚିନ୍ତାଧାରା ନେଇଯାଆନ୍ତି, ତାହା ଏକ ବିପର୍ଯ୍ୟୟ ସୃଷ୍ଟି କରେ। ଏପରିକି ଯାହା କହିଲେ ମାନ୍ୟବର ସାଂସଦ ନିଜେ ନବଜୀବନରେ 25 ଏପ୍ରିଲ 1925ରେ ମହାତ୍ମା ଗାନ୍ଧୀ ଲେଖିଛନ୍ତି, ସ୍ୱରାଜ କା ପ୍ରଶ୍ନ ବି ଅଧିକ ମହତ୍ୱପୂର୍ଣ୍ଣ, ଗୋରକ୍ଷା का ପ୍ରଶ୍ନ ସ୍ୱରାଜ କା ପ୍ରଶ୍ନ ସେ ବି ଅଧିକ ମହତ୍ୱପୂର୍ଣ୍ଣ। ତାର କାରଣ ସେ ଲେଖିଛନ୍ତି ଧର୍ମ ନୁହଁ, ତାର କାରଣ ହେଉଛି ଅର୍ଥନୀତି। ଯେଉଁମାନେ ଆମେରିକାର ଅର୍ଥନୀତିଟା କୃଷି ଉପରେ ନିର୍ଭରଶୀଳ ନୁହେଁ, ଭାରତବର୍ଷର ଅର୍ଥନୀତି କୃଷି ଉପରେ ନିର୍ଭରଶୀଳ।
ହଁ
କୃଷି ସହିତ ଗୋ ସମ୍ପଦର ସୁରକ୍ଷା ଯେହେତୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାକୁ ଗୋଟେ ଧାର୍ମିକ ପ୍ରସଙ୍ଗ ନେଇ ଆମେ ୟାକୁ ଏକ ବିବଦମାନ କରିଦେଉଛୁ।
ହଁ, ତ ଏଥିରେ କୌଣସି ଧାର୍ମିକ ପ୍ରସଙ୍ଗ ନାହିଁ। ହଁ,
ୟାକୁ ଧାର୍ମିକ, ଇଏ ଅର୍ଥନୈତିକ ଆବଶ୍ୟକତା, ସାମାଜିକ ଆବଶ୍ୟକତା, ଗୋଟେ ରାଷ୍ଟ୍ରର ଯୋଉ ସାମାଜିକ ଆବଶ୍ୟକତା, ଅର୍ଥନୈତିକ ଆବଶ୍ୟକତା, ତାକୁ ମୌଳବାଦୀ ମାନଙ୍କର ଭାଣ୍ଡାମିର ପଣ୍ୟ କରାଯାଉନି।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, କ୍ୱିକଲି। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଗୋ ହତ୍ୟା ବନ୍ଦ ହେବା ଏକ ଧାର୍ମିକ ଆବଶ୍ୟକତା ନୁହେଁ, ଏହା ଏକ ସାମାଜିକତା ତଥା
ନାଇଁ, କେବଳ ନୁହଁ, ଏଇ କେବଳ ନାଇଁ ନାଇଁ, ଆଉ ଗୋଟିଏ ନୁହଁ,
ନାଇଁ ନାଇଁ, ଗୋହତ୍ୟା ବନ୍ଦର ପ୍ରଶ୍ନ ନାହିଁ।
ଅର୍ଥନୈତିକ ଆବଶ୍ୟକତା।
ଆରେ ଗୋହତ୍ୟା ଶୁଣ, ଗୋହତ୍ୟା
ଆଉ ଗୋଟିଏ କଥା ହେଲା କୃତଜ୍ଞତା। ଗୋଟେ ଯୋଉ କୃତଜ୍ଞତା ଅଛି, କୃତଜ୍ଞତା ହେଉଛି ଆଉ ଗୋଟେ ପ୍ରଶ୍ନ। କାରଣ ଇଏ ଏକମାତ୍ର ପଶୁ ଯିଏ ସମସ୍ତ ମଣିଷକୁ ଦାନ କରେ, ଏପରିକି ମୃତ୍ୟୁ ପରେ ମଧ୍ୟ ତାର ଶରୀର ଦାନ ହୁଏ।
ଆମେରିକାରେ ଗୋରୁ ଦେଇକି ଚାଷ ହଉନାହିଁ, ରୁଷିଆରେ ଗୋରୁ ଦେଇ
ତାକୁ ଆମେ
ଓକେ
ଚାଷ ହଉନାହିଁ, ସେଠି ଟ୍ରାକ୍ଟରରେ ଚାଷ ହଉଛି, ମେସିନରେ ଚାଷ ହଉଛି।
ଏଠି କୃତଜ୍ଞତାରେ, ତେଣୁ ସେଠି
ଶ୍ରୀଯୁକ୍ତ ପଣ୍ଡା, ମୁଁ ବ୍ରେକ୍କୁ
ତାହେଲେ
କଣ ଅଛି?
ଯିବା ପୂର୍ବରୁ okay
ସେ ଦେଶରେ ଗୋରୁକୁ ଖାଇବେ। ତମର ତ ଭାରତବର୍ଷରେ ଯୋଉଠି ଯୋଉ ସବୁ ରାଜ୍ୟରେ ତମର ଜମି ସବୁ ଗୋରୁ ଦେଇକି ଚାଷ ହଉନାହିଁ, ବଳଦ ଦେଇ ଚାଷ ହଉନାହିଁ, ସେଠି ସେମାନେ ଯଦି କହିବେ ଆମେ ବଳଦ ରଖିବୁ କାହିଁକି, ଆମେ ବଳଦ ବିକିଦେବୁ, ଆମେ ଯୋଉମାନେ ଖାଉଛନ୍ତି ସେମାନେ ନେଇ କିଣି ଖାଇବେ।
ଆରେ ଗୋରୁରେ କେବଳ ଚାଷ ନୁହେଁ, ତାର ଆପଣ ବାୟୋ ଗ୍ୟାସ ଅଛି, ଆପଣ ଔଷଧୀୟ ଅଛି, ତା ମୂତ୍ରରୁ ତା ଶୁଣନ୍ତୁ, ଆପଣ ବାୟୋଗ୍ୟାସ ଅଛି, ଆପଣ ବିଦ୍ୟୁତର ଏକ ଉର୍ଜା, ବିଦ୍ୟୁତର ଏକ ବିକଳ୍ପ ସିଏ ଅଛି, ତାର ଔଷଧୀୟ ଗୁଣ ଅଛି, ଏକ ସାମାଜିକ ଆବଶ୍ୟକତା।
ଔଷଧିଆ ତା ମୂତ୍ରକୁ ରଖ ଯେତେ ଦିନ ରଖୁଛ। ନାଇଁ ନାଇଁ, ସେ ବିଦ୍ୟୁତର ବହୁତ ବିକଳ୍ପ ଅଛି ଉତ୍ପାଦନ କରିବା ପାଇଁ, ସୋଲାର ସିଷ୍ଟମକୁ ଯାଅ।
ଇଏ କୌଣସି ଧର୍ମର ମୌଳବାଦୀର ଭାଣ୍ଡାମିର ପଣ୍ୟ ନୁହେଁ, ଇଏ ଏକ ସାମାଜିକ
okay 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 please. Shriyukta Ramakrishna Panda, quickly.
ଇଏ ଏକ ମଧ୍ୟଯୁଗୀୟ ଚିନ୍ତାଧାରା, ସେ ଏ ମଧ୍ୟଯୁଗୀୟ ଚିନ୍ତାଧାରାକୁ ଆଣିକି ଏଠି କହୁଛ।
ଆବଶ୍ୟକତା, ଇଏ ମଧ୍ୟ ଏକ ଅର୍ଥନୈତିକ ଚିନ୍ତାଧାରା।
ଏବଂ ଯୋଉ ଗାନ୍ଧୀଙ୍କ କଥା ସେ କହୁଛନ୍ତି, ସେଇ ଗାନ୍ଧୀ କହିଛନ୍ତି ଯେ ଗୋମାଂସ ଖାଇବା ବା ଗୋବଧ କରିବା ପାଇଁ ଆପଣ ହିନ୍ଦୁମାନଙ୍କୁ ମନା
Okay
ଆରେ ଇଏ ଯୋଉ ଆପଣଙ୍କ ଯୋଉ ଇତିହାସ ଲେଖିଛି,
କରିଦେଇପାରନ୍ତି, ଆପଣ ଅନ୍ୟ ଧର୍ମର ଲୋକଙ୍କ ଉପରେ
okay
1800, ଶୁଣନ୍ତୁ,
କରିପାରିବେ ନାହିଁ। ଇଏ ଗାନ୍ଧୀଙ୍କର କଥା, ଇଏ ଆମ କଥା ନୁହେଁ।
Shriyukta Ramakrishna, Shriyukta Ram,
1857, ଯୋଉ 1857 ସିପାହୀ
କଥା
Shriyukta Panda,
ବିଦ୍ରୋହ ହେଲା, ସିପାହୀ ବିଦ୍ରୋହ ଆରମ୍ଭ କୋଉଠୁ?
ହେଉଛି ମୁଁ ଅନ୍ୟମାନେ କହିଲା ବେଳେ ଉପରେ ପଡ଼ି କହେନି।
okay Shriyukta Panda, quickly. ମୁଁ ଆପଣଙ୍କ ଠାରୁ ମୁଁ ଓକେ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ମୁଁ କ୍ୱିକଲି ଗୋଟେ ଆନ୍ସର ଆପଣଙ୍କ ଠାରୁ ଚାହିଁବି ଯେ ପ୍ରକୃତରେ ଆପଣ ପ୍ରଥମେ ଯେତେବେଳେ ଡିବେଟ୍ ଆମେ ଆରମ୍ଭ କଲେ, ଏକ ଧାର୍ମିକ ଦୃଷ୍ଟିକୋଣରୁ ଆମେ ଗାଈକୁ ବିଚାର କରୁନୁ।
ସିପାହୀ ବିଦ୍ରୋହ ଆରମ୍ଭ କୋଉଠୁ? ଗୋ ମାସରୁ ଆରମ୍ଭ ହେଇଛି ସିପାହୀ ବିଦ୍ରୋହ, ମଙ୍ଗଳ ପାଣ୍ଡେ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଯେଉଁ ପଏଣ୍ଟ ଉଠେଇଲେ, ଏହା ହେଉଛି ଏକ ସାମାଜିକ ତଥା ଏକ ଅର୍ଥନୈତିକ ଆବଶ୍ୟକତା ଯେ ଗୋଟେ ଏଗ୍ରିକଲଚରାଲ ଇକୋନୋମି ଯେଉଁଥିରେ କୃଷି ପ୍ରାଧାନ୍ୟ ଗୋଟେ ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା, ସେଥିରେ ଗାଈକୁ ହତ୍ୟା କଲେ ଆମର ଅର୍ଥନୀତି ଭୁଷୁଡ଼ି ପଡ଼ିବ ବୋଲି ଅନେକଙ୍କର ଧାରଣା। ତ ଆପଣ ଆକୁ ପୁରୁଣା କାଳିଆ ଚିନ୍ତାଧାରା ବୋଲି ଭାବୁଛନ୍ତି କି ବର୍ତ୍ତମାନ ସମୟରେ?
କଥା ହେଉଛି ଆମର ଓଡ଼ିଆରେ ଗୋଟେ କଥା ଅଛି, ଶୈତାନ ମୁହଁରେ ବେଦପାଠ। ଯେଉଁମାନେ ପ୍ରତିଦିନ ଗାନ୍ଧୀଙ୍କର ଆଦର୍ଶକୁ ହତ୍ୟା କରନ୍ତି, ସିଏ ତାଙ୍କର ନିଜ ତଥ୍ୟକୁ ଉପସ୍ଥାପିତ କଲାବେଳେ ଗାନ୍ଧୀଙ୍କ ସମ୍ପର୍କରେ ସବୁଠୁ ଅଧିକ ଯୁକ୍ତି କରନ୍ତି। ଯେଉଁମାନେ କାନ୍ଥବାଡ଼ ଲେଖିକି ପୁରଉଥିଲେ ସ୍ୱଦେଶୀ ଜାଗରଣ ମଞ୍ଚ, ସ୍ୱଦେଶୀ ଜାଗରଣ ମଞ୍ଚ, କ୍ଷମତାକୁ ଆସିଲା ପରେ ବିଦେଶୀ ଆମନ୍ତ୍ରଣ ମଞ୍ଚ ପାଲଟିଛନ୍ତି, ସିଏ ବର୍ତ୍ତମାନ ଆମକୁ ଉପଦେଶ ଦେଉଛନ୍ତି ବିଦେଶରୁ କ'ଣ ଆସିବ ନ ଆସିବ। ଶ୍ରୀଯୁକ୍ତ ଶତପଥୀ କହୁଥିଲେ, ସିଏ ତ କହିଲା ବେଳେ ନୂଆ ତଥ୍ୟ ଦେଲେ ଯେ ଯଦି ଗାଈର ପରିସ୍ରା ପିଇଦେଲା ମାନେ କ୍ୟାନ୍ସର ଭଲ ହେଇଯିବ।
ହଁ
ତେଣୁ ମୁଁ ତ ଭାବୁଛି ସେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ।
ତ ଆପଣ ତ ଚରକ ସଂହିତା କଥା କହୁଥିଲେ।
ଏଇଟା ନୂଆ ତଥ୍ୟ ନୁହେଁ, ଏ ବିଜ୍ଞାନ ଦ୍ୱାରା ପ୍ରମାଣ ସିଦ୍ଧ।
ମୁଁ
ଡକ୍ଟର ସୁନୀଲ ମାନସିଂହ ତାଙ୍କର ଗୋଶାଳାର ପ୍ରମାଣ କରିକି ଆମେରିକାନ
ଆପଣ
ଆଚ୍ଛା, ସିଏ କହିବେ ନା ମୁଁ କହିବି?
ପେଟେଣ୍ଟ ହାସଲ କରିଛନ୍ତି।
ବିଜ୍ଞାନ ବହି ଅଛି।
ମିଷ୍ଟର ପଣ୍ଡା,
ନା, ସିଏ
ଆଚ୍ଛା, ବହୁତ
ଆପଣ ଟିକେ ଦେଖନ୍ତୁ,
କହିବେ ନା ମୁଁ କହିବି?
ଗୋରୁ, ବହୁତ ଗୋରୁ
ଆମେରିକାନ ପେଟେଣ୍ଟ ମିଳି ସାରିଛି ଭାରତକୁ
ଆଚ୍ଛା, ସିଏ କହିବେ ନା ମୁଁ କହିବି?
ଅଛନ୍ତି।
ଗୋମୂତ୍ର କ୍ୟାନ୍ସର
ଏତେ ମୂତ୍ର
ନା, ସିଏ
ଆରୋଗ୍ୟକାରୀ ବୋଲି।
ଆପଣ ସଂଗ୍ରହ କରିପାରିବେ ଭାରତବର୍ଷରେ, ବୁଝିଲେ?
କହିବେ ନା ମତେ ଆଲାଉ କରିବେ?
ଏତେ ମୂତ୍ର ସଂଗ୍ରହ କରିବେ ଯେ ସବୁ ଗାଈଙ୍କ ମୂତ୍ର ଦରକାର ପଡ଼ିବନି ବ୍ୟବହାର ପାଇଁ ଆପଣଙ୍କର ବି।
ଆଉ ଠିକ ଅଛି, କହିସାରନ୍ତୁ। ଆଉ ଠିକ ଅଛି, କହିସାରନ୍ତୁ।
ଓକେ, ଶ୍ରୀଯୁକ୍ତ ପଣ୍ଡା କହିଥିଲେ, ମୁଁ ବ୍ୟାକ୍ ଯିବି।
ନା, ମୁଁ କହିଲା ବେଳେ I don't want intervention.
ହଁ
ମୁଁ ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଲା ବେଳେ ମୁଁ ଇଣ୍ଟରଭେନ୍ କରେନି, ମୁଁ ଅନ୍ୟ କେହି କହିଲା ବେଳେ ମୁଁ ସେ ପ୍ରଶ୍ନକୁ ଆସୁଛି।
ହଁ ହଁ, ନାଇଁ, ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଯେ ଆପଣ କିଛି ସମୟ ତଳେ ବୈଦିକ ଯୁଗର ଉଦାହରଣ ଦଉଥିଲେ ଯେ ଋଷିମାନେ ସେତେବେଳେ ଗୋମାଂସ ଖାଉଥିଲେ ବୋଲି।
ତେଣୁ ମୋର ଇଏ ହେଉଛି, ମୁଁ ସେ ପଏଣ୍ଟକୁ ଆସୁଛି।
ହଁ
ତେଣୁ ମୋର ମତରେ ବର୍ତ୍ତମାନ ଯେତେ ସବୁ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଅଛି ତାକୁ ବନ୍ଦ କରିଦେଇକି ଆମର ରାସ୍ତା କଡ଼ରେ ଗାଈ ମୂତ୍ର ବିକିବା ଉଚିତ। ଯେଉଁମାନଙ୍କୁ କ୍ୟାନ୍ସର ହେଉଛି ସେ ତାକୁ ଢୋକେ ଢୋକେ ପିଇକିରି ଭଲ ହେଇଯିବେ। ଅର୍ଥନୀତିର କଥା କହୁଥିଲେ, ମୁଁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କ ସହିତ ସେ କଥାରେ ଏକମତ ଯେ କୃଷି ଅର୍ଥନୀତି ସହିତ ଗୋ ସମ୍ପଦର ଗୋଟେ ସମ୍ପର୍କ ରହିଛି ଏବଂ ଯେଉଁଥିପାଇଁ ଯେତେବେଳେ ଆମେ କୃଷି ଆରମ୍ଭ କଲୁ ସେତେବେଳେ ଏ ସମ୍ପର୍କର ଉଦ୍ୟମ ଆରମ୍ଭ ହେଲା। ଆପଣ ଯଦି ଏ ଡିବେଟ୍ ଭିତରକୁ ଯିବେ, ଟିକେ ଭିତରକୁ ଯାଇକି ନିରୀକ୍ଷେଇକି ଦେଖିବେ, ଯେତେବେଳେ ଗୌତମ ବୁଦ୍ଧ ହିଂସା ବିରୁଦ୍ଧରେ ପ୍ରଥମ ଅଭିଯାନ ଆରମ୍ଭ କଲେ ଏବଂ ବଳି ପ୍ରଥା ବିରୁଦ୍ଧରେ, ପଶୁ ହତ୍ୟା ବିରୁଦ୍ଧରେ ଅଭିଯାନ ଆରମ୍ଭ କଲେ, ସେତେବେଳେ ସବୁଠୁ ବଡ଼ ବିରୋଧର ସେ ଶିକାର ହେଇଥିଲେ ବ୍ରାହ୍ମଣମାନଙ୍କ ପାଖରୁ ଏବଂ ବ୍ରାହ୍ମଣମାନେ ତାକୁ ଏଲାଉ କରିବାକୁ ଦେଉନଥିଲେ।
ହୁଁ ହୁଁ ହୁଁ
ଆପଣ ବୁଦ୍ଧଙ୍କର ବିଭିନ୍ନ କଥାକୁ ଯଦି ପଢ଼ିବେ, ସେ ବର୍ଣ୍ଣନା କରିଛନ୍ତି ବିଭିନ୍ନ ଜାଗାକୁ ଗଲାବେଳେ କେମିତି ବ୍ରାହ୍ମଣମାନେ ପ୍ରସ୍ତୁତ କରିକି ରଖୁଥିଲେ। ସେତେବେଳେ ଯେଉଁ ଯଜ୍ଞ ହେଉଥିଲା ଏବଂ ବୈଦିକ ଯୁଗରେ ଯେଉଁ ଆପଣଙ୍କର ଅଶ୍ୱମେଧ ଯଜ୍ଞ, ବାଜପେୟ ଯଜ୍ଞ, ବିଭିନ୍ନ ଯଜ୍ଞ ହେଉଥିଲା, ସେଥିରେ କେମିତି ଗାଈମାନଙ୍କୁ ବା ଅନ୍ୟ ପଶୁମାନଙ୍କୁ କେମିତି ସେମାନେ ବଳି ଦେଉଥିଲେ।
ହୁଁ
ତେଣୁ ଶ୍ରୀଯୁକ୍ତ ଶତପଥୀ କହିଲା ବେଳେ ଯେଉଁ କଥା କହିଲେ ଯେ ଗାଈ ସବୁକିଛି ଦେଉଛି, ମୁଁ ପଚାରିବାକୁ ଚାହୁଁଛି, ମଇଁଷି ଦେଉନି? ମଇଁଷି ଗାଈ କ୍ଷୀର ଦେଉଛି ନା ନାହିଁ? ମଇଁଷି ଗୋବର ଦେଉଛି ନା ନାହିଁ? ମଇଁଷି କୃଷି କ୍ଷେତ୍ରରେ କାମ କରୁଛି ନା ନାହିଁ? ମଇଁଷିର ଯେଉଁଟା ଅଣ୍ଡିରା ମଇଁଷି, ଯାହାକୁ ଆମେ ଆମ ଜିଲ୍ଲାରେ ପୋଢ଼ ବୋଲି କହୁ, ଅନ୍ୟ କେଉଁଠି ଆଉ କ'ଣ ବୋଲି କହନ୍ତି, ତାର ଉପଯୋଗିତା ଅଛି ନା ନାହିଁ?
ହୁଁ
ବଳଦର ଉପଯୋଗିତା ଅଛି ନା ନାହିଁ? ବଳଦର ମଳକୁ, ମୂତ୍ରକୁ, ଅନ୍ୟକୁ ଆମେ କୃଷି କ୍ଷେତ୍ରରେ ବ୍ୟବହାର କରୁଛୁ ନା ନାହିଁ? ତେଣୁ ଆମେ କ'ଣ କରୁଛୁ? ଆମେ ୟାକୁ ଗୋଟେ ଧାର୍ମିକ ଉନ୍ମାଦନା ତିଆରି କରିବା ପାଇଁ
ମୁଁ ତାର ଜବାବ ଦେବି।
ହଁ,
ଗୋଟିଏ କଥା କହୁଛୁ ଯେ କେବଳ ଗାଈକୁ ହତ୍ୟା କରାଯାଇପାରିବ ନାହିଁ। ଗାଈ ହେଉଛି ଆମର ବାପା। ମୁଁ ରବି ସିଂଙ୍କ ଭଳିଆ ପଚାରିବା ପାଇଁ ଚାହୁଁନି। ରବି ସିଂ ଥରେ ଗୋଟେ ସଭାରେ ପଚାରିଦେଲେ, ଗାଈ ଯଦି ଆମର ବାପା ତାହେଲେ ଷଣ୍ଢ ଆମ କ'ଣ ମା, ତାହେଲେ ଷଣ୍ଢ ଆମର ବାପା କି କ'ଣ?
ଆମେ ଏ କଥା କହିନୁ, ଆମେ ସମସ୍ତଙ୍କ କଥା କହୁଛୁ, ଆପଣ ଆଇନ
ତେଣୁ ମୁଁ ସେ ଭଳିଆ ମାନେ ଏଇଠି ଲୋକଙ୍କ ପାଖରେ କହିବାକୁ ଚାହୁଁନି, କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି, ଯଦି ଗାଈ ସହିତ ଯେମିତି ସମ୍ପର୍କ ଅଛି,
ଓକେ ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଆପଣଙ୍କ ପ୍ରଶ୍ନକୁ ପଚାରନ୍ତୁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ଆଜ୍ଞା
ହଁ,
ଆପଣଙ୍କର ମଇଁଷି ସହିତ ଅଛି ନା ନାହିଁ? ଆପଣ ହିନ୍ଦୁମାନେ ମଇଁଷି ଖାଇବା ପାଇଁ ଏଲାଉ କରିବେ, ଆପଣ ବଳଦ ଖାଇବାକୁ ହତ୍ୟା କରିବେ, ଆପଣ ଇଏ ହେଲା ଗୋଟିଏ କଥା।
ଓକେ, ଆନ୍ସର ଶୁଣନ୍ତୁ ଶ୍ରୀଯୁକ୍ତ, ଆନ୍ସର ଶୁଣନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଠାରୁ। ଓକେ, ଆପଣଙ୍କ ପାଇଁ
ଦ୍ୱିତୀୟ କଥା ହେଉଛି, ଯେଉଁ କଥା ମୁଁ ବାରମ୍ବାର ପଚାରୁଛି,
କହୁଛି
ଗାଈ କେବଳ ମା କାହିଁକି, ମଇଁଷି କାହିଁକି ନୁହେଁ?
ଆପଣଙ୍କର ଏକ୍ସପୋର୍ଟର ଯେଉଁମାନେ, ଆପଣଙ୍କର ଏକ୍ସପୋର୍ଟର
ଆମେ ଗୋ ହତ୍ୟା ବନ୍ଦ
ଓକେ, ପ୍ଲିଜ ଶୁଣନ୍ତୁ,
ମାନଙ୍କ ଭିତରେ
ଅର୍ଥ
ଆନ୍ସର ଶୁଣନ୍ତୁ କ୍ୱିକଲି।
ବିଜେପି ଏକ୍ସପୋର୍ଟର ହେଉଛି ନା ଅଧିକ?
ଗାଈ, ବଳଦ, ଷଣ୍ଢ, ବାଛୁରୀ ସମସ୍ତଙ୍କର ହତ୍ୟା ବନ୍ଦ କରିବା ପାଇଁ କହୁଛୁ। ଏହା ହିଁ ଶାସ୍ତ୍ର ସମ୍ମତ। ବେଦରେ କୁହାଯାଇଛି ଅନ୍ତକାୟ ଗୋଘାତରମ। ବେଦରେ ଗୋହତ୍ୟାକୁ ତୀବ୍ର ବିରୋଧ କରାଯାଇଛି, ଗୋହତ୍ୟାକାରୀକୁ ହତ୍ୟା କରିବା କଥା କୁହାଯାଇଛି। ଆମ ଦେଶର ଆଇନରେ ବ୍ୟବସ୍ଥା ଅଛି ଯେ ଗୋହତ୍ୟାକାରୀକୁ 2 ବର୍ଷ ଦଣ୍ଡ ବିଧାନ ଅଛି, ଜେଲ ଦଣ୍ଡ, 1000 ଟଙ୍କା ଜୋରିମାନା କିମ୍ବା ଉଭୟ ଦଣ୍ଡ ବ୍ୟବସ୍ଥା ଅଛି। ଗୋହତ୍ୟାକୁ ସମର୍ଥନ କରୁଥିବା ଲୋକ ପାଇଁ ବି ସେ ବ୍ୟବସ୍ଥା ଅଛି। କିନ୍ତୁ ବଳଦ ଷଣ୍ଢ ପାଇଁ ଯୋଉ କଟକଣା ଅଛି, 14 ବର୍ଷ ବୟସ ହେଇଥିବ, ତାର ଫିଟ୍ ଫର ସ୍ଲଟର ସାର୍ଟିଫିକେଟ ଥିବ, ସେଟା ବି ଆମେ ବିରୋଧ କରୁଛୁ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ ସାଧାରଣ ପ୍ରଶ୍ନ ଆପଣଙ୍କ ଠାରୁ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ଆମେ ସମ୍ପୂର୍ଣ୍ଣ ଗୋହତ୍ୟା ନିଷେଧ ପାଇଁ ଆଇନ ପ୍ରଣୟନ କରିବା ପାଇଁ ଆମେ ଦାବି କରି ଆସୁଛୁ ବାରମ୍ବାର।
ନାଇଁ ନାଇଁ ନାଇଁ, ମନୋରଞ୍ଜନ ବାବୁ, ମୁଁ ପ୍ରତାପ ବାବୁଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି।
ଆମ ପରମ୍ପରାରେ ଗୋମାତା ପୂଜନୀୟ, ବନ୍ଦନୀୟ, ରକ୍ଷଣୀୟ। ଭଗବାନ ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣ ଏହା କରିଥିଲେ। କିନ୍ତୁ ଆଜି ଦେଶରେ ଯେଉଁ ଅର୍ଥନୈତିକ ବ୍ୟବସ୍ଥା, ଗାଈର ଗୋବରରୁ ଆଜି ସର୍ବଶ୍ରେଷ୍ଠ ଉର୍ବରକ ପ୍ରସ୍ତୁତ ହେଉଛି, ଜିଆ ଖତ ପ୍ରସ୍ତୁତ ହେଉଛି, ଅମୃତ ପାଣି ପ୍ରସ୍ତୁତ ହେଉଛି।
ସେଟା ବଳଦର ହଉନି।
ଗୋବର ନଥିବା କାରଣରୁ ଜମି ସବୁ ବନ୍ଧ୍ୟା ହେଇଯାଉଛି, ରାସାୟନିକ ସାର କାରଣରୁ ବିଷାକ୍ତ ତତ୍ତ୍ୱ ଆସୁଛି, ରୋଗ ହେଉଛି।
ଏଇ ପ୍ରସଙ୍ଗ ଉପରେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ ଏଭଳି ଏକ ପଶୁ କୁହନ୍ତୁ।
ଗାଈର ଗୋବର ଗୋମୂତ୍ରରୁ ବିଭିନ୍ନ ପ୍ରସାଧନ ସାମଗ୍ରୀ ହେଉଛି, ସାବୁନ ହେଉଛି, ଧୂପ ହେଉଛି, ଗ୍ରାମୋଦ୍ୟୋଗ ହେଉଛି, ଲୋକଙ୍କୁ ରୋଜଗାର ମିଳୁଛି ଏବଂ ଗାଈର ଗୋବରରୁ ଆଜି ଉର୍ଜା, ଇଲେକ୍ଟ୍ରିସିଟି ମିଳୁଛି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ କାଇଲେ ନ ନ ନ,
ତାକୁ ଖତମ କରିଦେଇକି ଆମେ ବଞ୍ଚିବା କେମିତି?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ
ଗୋମୂତ୍ର ହଜାରେ ରୋଗର ମହୌଷଧି, କ୍ୟାନ୍ସର ଆରୋଗ୍ୟକାରୀ ତତ୍ତ୍ୱ ଅଛି।
ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ,
ଗାଈର ଗୋବର ଗୋମୂତ୍ର ଆଉ କ୍ଷୀରରୁ ଯେତିକି ଆୟ ହୁଏ ତା ମାଂସରୁ ସେତିକି ଆୟ ହୁଏନି।
ଓକେ, ଆପଣ କାଇଲେ ଶୁଣନ୍ତୁ, କାଇଲେ ଶୁଣନ୍ତୁ, କାଇଲେ ଶୁଣନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ମାଂସ ବିଷାକ୍ତ, ଏକଥା ବିଜ୍ଞାନ ଦ୍ୱାରା ପ୍ରମାଣ ସିଦ୍ଧ ହେଇଛି।
ନାଇଁ ନାଇଁ,
ତାପରେ ନିର୍ଦ୍ଦୟ ଭାବରେ ମୂକ ପ୍ରାଣୀ ଜଗତର ଏ ଅନନ୍ୟ ପ୍ରତିନିଧି ତା ଛୁଆକୁ ଯେ ଉପାସ ରଖିକି ଆମ ଠେକିକୁ ଦୁଧରେ ଭରି ଦଉଛି, ତାକୁ ଆମେ ହତ୍ୟା କରୁଛୁ, ଆମକୁ ଲାଜ ଲାଗୁନି?
ମ୍ୟାଡାମ, ଗୋଟେ ମିନିଟ ନ ନ ନ ନ, ଟିକେ ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ।
ଗରମ ପାଣି ସ୍ପ୍ରେ କରିକି 200 ଡିଗ୍ରୀର ଫୁଟନ୍ତା ପାଣି କତଲଖାନାରେ ତା ପେଟକୁ ପବନରେ ଭର୍ତ୍ତି କରିକି ଜୀବନ୍ତା ଗୋରୁର ଚମଡ଼ା ଉତାରିକି ତାକୁ ହତ୍ୟା କରାହଉଛି।
ଓକେ
କେବେ ଦେଖିଛନ୍ତି ଏ ଦୃଶ୍ୟ?
ଆରେ, ଏଇଟା କଣ ଭାଷଣ ଦବା ଜାଗା ହେଇଛି ଆପଣ
ଓକେ, ଶ୍ରୀଯୁକ୍ତ
ଆଉ ତୁଳନା କରୁଛନ୍ତି
ଲୋକଙ୍କୁ ବତେଇବାକୁ ଯାଉଛନ୍ତି?
ପ୍ରତାପ ଷଡ଼ଙ୍ଗୀ,
ଗାଈ ଖାଉଛନ୍ତି, ତାହେଲେ କୁକୁଡ଼ା କାହିଁ ଖାଇବେ?
ଇଏ ଲୋକଙ୍କୁ ପ୍ରଭୋଗ କରିବା ପାଇଁ ଭାଷଣ ଦଉଛନ୍ତି,
ଇଏ ଲୋକଙ୍କୁ ବତେଇବା
ମା ଆଉ
ଇଏ
ପାଇଁ ଯାଉଛନ୍ତି।
ସ୍ତ୍ରୀ ସହିତ ସମାନ ବ୍ୟବହାର କରାହଉଛି।
ଲୋକଙ୍କୁ ପ୍ରଭୋଗ କରିବା ପାଇଁ ଭାଷଣ ଦଉଛନ୍ତି।
ଆମେ ସବୁ ହତ୍ୟାକୁ ବିରୋଧ କରୁଛୁ,
ଆପଣ ଗୋରୁ ଗାଈର କ୍ଷୀର ଖାଉଛନ୍ତି,
ଏ ଡିବେଟ୍
କିନ୍ତୁ ଗୋହତ୍ୟା ସହିତ କାହାରି ତୁଳନା ହେଇପାରିବନି
ଆପଣ ଗାଈର କ୍ଷୀର ଖାଉଛନ୍ତି, ଗାଈର କ୍ଷୀର ଖାଉଛନ୍ତି।
ନ ନ ନ, ଶୁଣନ୍ତୁ ଟିକେ ଶ୍ରୀଯୁକ୍ତ, ସେଇଟା ଦୟାକରି ଟିକେ ନୀରବ ରୁହନ୍ତୁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ପ୍ରକୃତିକୁ ବିଶ୍ୱାସ କରନ୍ତି, ମତେ ଗୋଟିଏ ପଶୁ ବା ପକ୍ଷୀର ନାଁ କୁହନ୍ତୁ ଯାହାର ଉପଯୋଗିତା ନାହିଁ, ଯାହାର କୌଣସି ଅଙ୍ଗ ଏ ପୃଥିବୀରେ ମଣିଷମାନଙ୍କ ସେବାରେ ଲାଗେନି, କେବଳ ଗାଈର ଲାଗେ ଆଉ ଅନ୍ୟ ପଶୁଙ୍କର ଲାଗେନି।
ଆଜ୍ଞା।
ଯେତେବେଳେ ଆପଣ ଗୋମାଂସ ଭକ୍ଷଣକୁ ଆପଣ କେବଳ ଗୋମାଂସ ଖାଇବା ପାଇଁ ଆପଣ ଯେତେବେଳେ ବାରଣ କରୁଛନ୍ତି, ସେତେବେଳେ କାହିଁକି ମଟନ ଆଉ ଚିକେନ ଚାଲିବ?
ଏହା ଦୁର୍ଭାଗ୍ୟ ଯେ ଆମ ଦେଶରେ ମୁଁ କହୁଛି ଏହା ଦୁର୍ଭାଗ୍ୟ ଯେ ଆମ ଦେଶରେ ପରିବେଶବିତ ମାନେ ଗୋଟେ ଗୁଣ୍ଡାମଣ ଚଢେଇ ମରିଗଲେ ପୃଥିବୀ ପ୍ରଳୟ କରନ୍ତି।
ସେମାନେ ବି ଜୀବନ ଅଛି, ସେମାନଙ୍କର ବି ଉପଯୋଗିତା ଅଛି।
ଯିଏ ନିଜ ରକ୍ଷା କରିପାରିବ, ଅନ୍ୟକୁ ଆକ୍ରମଣ କରିପାରିବ, ବାଘଟେ ମରିଗଲେ ତାକୁ ଜେଲ ଦେବାର ବ୍ୟବସ୍ଥା ଅଛି, ଆଉ ତା ବିରୁଦ୍ଧରେ ଦୁନିଆ ହୁଲସ୍ଥୁଲ କରାଯାଏ। କିନ୍ତୁ ମନୁଷ୍ୟ ଜାତିର ଉପକାର ପାଇଁ ଯିଏ ନିଜର ଚମଡ଼ା, କ୍ଷୀର, ମଳ, ମୂତ୍ର, ନଖ, ଶିଙ୍ଗ ସମର୍ପିତ କରିଦିଏ, ସେଇ ଗୋମାତା ତା ଯିଏ ତାର ଶ୍ୱାସ ପ୍ରଶ୍ୱାସରେ ଅମ୍ଳଜାନ ଦିଏ, ସେ ଗୋମାତାର ହତ୍ୟା ହେଲା ବେଳେ ସମସ୍ତେ ଆନନ୍ଦରେ କହନ୍ତି ଏହା ଖାଦ୍ୟର ସ୍ୱାଧୀନତା, ମନୁଷ୍ୟର
ଗୋମାତାକୁ ଠିକ ଭାବରେ ପାଳନ କରୁଛନ୍ତି ତ?
ଓକେ,
ସ୍ୱାଧୀନତା, ଏହା ଧର୍ମ ନିରପେକ୍ଷତାର
ହାଡ଼ମାଳ ହେଇକି ବୁଲୁଛନ୍ତି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ତ ଗାଈକୁ ମାରିଲା ବେଳେ ଯେମିତି କଷ୍ଟ ହୁଏ, ଛେଳିକୁ ମାରିଲା ବେଳେ ସେମିତି କଷ୍ଟ ହୁଏ କି ନାହିଁ?
ମୂଳ ତତ୍ତ୍ୱ। ବଡ ବିଚିତ୍ର ଧର୍ମ ନିରପେକ୍ଷତା। ଏଇ ମୁକ ପ୍ରାଣୀ ଜଗତର ଏଇ ଦିବ୍ୟ ପ୍ରତିନିଧି ମାନବର କଲ୍ୟାଣକାରିଣୀ ଗୋମାତାକୁ ହତ୍ୟା କଲା ବେଳେ ଏମାନେ ସଙ୍କୁଚିତ ହୁଅନ୍ତିନି, ତାକୁ ସମର୍ଥନ କରନ୍ତି ଦଳେ ଲୋକ ନିଜକୁ ଧର୍ମନିରପେକ୍ଷ ଦେଖେଇ ହେବା ପାଇଁ।
ଗାଈକୁ ମାରିଲା ବେଳେ, ଗାଈକି ମାରିଲା ବେଳେ ଯେତିକି କଷ୍ଟ ହୁଏ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, କାହିଁକି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ୟାଠୁ ଲଜ୍ଜାକର କଥା କଣ ଥାଇପାରେ? ଅନ୍ୟ ପ୍ରାଣୀର ବି ଉପଯୋଗିତା ଥାଇପାରେ, ଅଛି, କିନ୍ତୁ ଗୋମାତା ସହିତ କିଏ ତୁଳନୀୟ? କାହାର ଝାଡ଼ା ପେଶାବ ବି ଆମ କାମରେ ଲାଗେ, କାହାର ନଖ ଶିଙ୍ଗ ଆମ କାମରେ
ଆପଣ ଆମକୁ କେତେ ସମୟ ଆଲାଉ କରୁଛନ୍ତି, ତାଙ୍କୁ କେତେ ସମୟ ଆଲାଉ କରୁଛନ୍ତି?
ନାଇଁ, ଆପଣ
ଲାଗେ, କାହାର ଚମଡ଼ା ଆମ କାମରେ ଲାଗେ, କାହା ଦୁଧରେ ଏପରି ପୌଷ୍ଟିକ ତତ୍ତ୍ୱ ଅଛି?
ସେ ଦୁଧଟା କୋଉଠି ଆସୁଛି?
ମଇଁଷି, ଓଟ, ଗଧ କାହାରି ଦୁଧରେ ଏପରି ପୌଷ୍ଟିକ ତତ୍ତ୍ୱ ନାହିଁ।
ସେ ଗାଈର ଯୋଉ କ୍ଷୀର ସେ ତା ଦେହରୁ ଆସୁଛି କି ନାହିଁ?
ଏହା ବିଜ୍ଞାନ ଦ୍ୱାରା ପ୍ରମାଣ ସିଦ୍ଧ ସତ୍ୟ ରୂପରେ ଆଜି ପ୍ରତିଷ୍ଠିତ ହେଇଛି।
ନାଇଁ ନାଇଁ,
ଆପଣ ଯୋଉ କ୍ଷୀର
ଏ ସତ୍ୟକୁ
ପ୍ରତାପ ବାବୁ,
ଖାଉଛନ୍ତି ତାର ରକ୍ତ ମାଂସ ଦେହରେ ହୁଏ, ସେଇଟା ଆସୁଛି କି ନାହିଁ?
ଆପଣ ଅସ୍ୱୀକାର କରିପାରିବେ? କରିପାରିବେନି।
ସେ କ'ଣ ସେ ତାର ଦେହର, ସେଇ ଗାଈର ସେ ଗୋଟେ ଅଂଶ ନୁହେଁ ତା ଦେହର? ଆପଣ ସେ କ୍ଷୀରକୁ ଖାଉଛନ୍ତି, ସେଇ ଗୋମାଂସରୁ
ଆଚ୍ଛା,
ଆପଣ ଆପଣଙ୍କ ମା
ଆସୁଛି ଯୋଉ କ୍ଷୀର,
ବାଛୁରୀକୁ ଖାଇବାକୁ
କ୍ଷୀର
ଏବଂ ଯେତେବେଳେ
ଦଉନାହାନ୍ତି କି?
ଖାଇଛନ୍ତି, କଣ ମାର ରକ୍ତ ପିଇଛନ୍ତି?
ଗୋମାଂସ ଅନ୍ୟମାନେ ଖାଉଛନ୍ତି
ଓକେ
ବୈଷ୍ଣବ ବାବୁ ଜବାବ
ବାଛୁରୀକୁ ଖାଇବାକୁ ଦଉନାହାନ୍ତି?
ଆପଣ ତାର ବିରୋଧ କରୁଛନ୍ତି।
ଦେବେ। ଆପଣ କଣ ମାତୃ ରକ୍ତ ପାନ କରିଛନ୍ତି? ଲାଜ ଲାଗୁନି? ଏ କୁତର୍କ ବିଦେଶୀ ମାନେ ସୃଷ୍ଟି କରିଛନ୍ତି,
ଆରେ ସେଇ ରକ୍ତରୁ ଜନ୍ମ ହଉଛି, ସେଇ
ଓକେ
ବିଧର୍ମୀ ମାନେ ସୃଷ୍ଟି
ରକ୍ତରୁ,
ନାଇଁ ନାଇଁ ନାଇଁ
କରିଛନ୍ତି।
ତାର ସେଇ ରକ୍ତରୁ ସୃଷ୍ଟି ହଉଛି କ୍ଷୀର,
ଆପଣଙ୍କ ନିଜର ଯୋଗ୍ୟତା ନାହିଁ ବୋଲି ଆପଣ ଏ
ତା ଛୁଆକୁ ନ ଦେଇକି
ସେଇ
କୁତର୍କକୁ କପି କରିକି ଏଠି
ତା ରକ୍ତ ପିଇବେ।
ରକ୍ତରୁ ସୃଷ୍ଟି
କହୁଛନ୍ତି।
ଓକେ,
କହିଲେ
ହଉଛି କ୍ଷୀର,
ତ ମୁଁ
ଗାଈର କ୍ଷୀର
ସେଇ ଗୋରୁର
ବୁଝିପାରୁନି।
ତା ଦେହର ଅଂଶ ନୁହେଁ।
ରକ୍ତର। ଆପଣ ସେଇ ରକ୍ତର ଭିନ୍ନ ରୂପଟାକୁ ଆପଣ ପାନ
ଆପଣ ଆମ ମାର ରକ୍ତ ମାଂସ ଖାଇଛନ୍ତି କ୍ଷୀରରେ?
ଓକେ, କିନ୍ତୁ ମୁଁ ବୁଝିପାରୁନି ଯେ
କରୁଛନ୍ତି।
ନାଇଁ ନାଇଁ, ପ୍ରତାପ ବାବୁ, ନାଇଁ ନାଇଁ, ମନୋରଞ୍ଜନ ବାବୁ,
ଯଦି ଗାଈକୁ ମାରିଲା ବେଳେ କଷ୍ଟ ହଉଛି, ଅନ୍ୟାନ୍ୟ ପଶୁପକ୍ଷୀଙ୍କୁ ମାରିଲା ବେଳେ କଷ୍ଟ ହଉଛି କି ନାହିଁ?
ନା ନା, ଗୋରୁ
ନିଶ୍ଚିତ ଭାବରେ।
ତ
ପାଇଁ ସେ
ନାଇଁ ନାଇଁ,
କେବଳ
ମଣିଷକୁ ମାରି ଦଉଛନ୍ତି।
ପ୍ରତାପ ବାବୁ,
ଓକେ
ମଣିଷକୁ ମାରିବା ପାଇଁ ତାଙ୍କ ସାକ୍ଷୀ ମହାରାଜ କହୁଛନ୍ତି ଯେ ମଣିଷକୁ ମାରିଦେବ ଯିଏ ଗୋରୁ ମାଂସ ଖାଉଛି, ଯିଏ ଗୋରୁକୁ ମାରିଦେଲା ତାକୁ ମାରିଲେ, ମଣିଷକୁ ତମେ ମାରି ଦେଇପାରିବ।
ଏଇଠି ଗୋଟେ କଥା କୁହନ୍ତୁ, କ୍ରୁଏଲିଟି ଦେଖନ୍ତୁ,
ତମ ଆଗରେ ଗୋରୁ ବଡ଼, ମଣିଷ ବଡ଼ ନୁହେଁ। ମୁଁ ବିବେକାନନ୍ଦଙ୍କର ଗୋଟେ କଥା କହୁଛି। ବିବେକାନନ୍ଦ ବେଲୁର ମଠରେ ଯେତେବେଳେ ବସିଥାନ୍ତି, କିଛି ଲୋକ ଆସି ତାଙ୍କ ପାଖରେ ପହଞ୍ଚିଲେ। ତାଙ୍କର କ'ଣ ଗୋ ରକ୍ଷଣୀ ସଭା ଗୋଟେ କରିଥିଲେ, ଗୋଟେ ଗୋରୁକୁ ରକ୍ଷା କରିବା ପାଇଁ ଏଇ ଯୋଉ ଆଶ୍ରୟସ୍ଥଳୀ କରିଥିଲେ। ସେ କହିଲେ ଯେ ଆମେ ଆସିଛୁ ଆପଣଙ୍କୁ ଦେଖା କରିବା ପାଇଁ, ଯେ ଆପଣ ଆମକୁ ସାହାଯ୍ୟ କରନ୍ତୁ। ସେଠୁ ତାଙ୍କ ମୁହଁକୁ ସେ ଅନେଇଲେ ଏବଂ ଅନେଇଲା ପରେ ସେ କହିଲେ ଯେ ଆପଣ ଏଇ ଯୋଉ ଅଞ୍ଚଳରେ ଅଛନ୍ତି, କେତେ ଦରିଦ୍ର ଲୋକ ଅଛନ୍ତି, କେତେ ଖାଇବାକୁ ପାଉନାହାନ୍ତି, କେତେ ରୋଗରେ ମରୁଛନ୍ତି, ସେ ସବୁ ଲୋକଙ୍କ ପାଇଁ ଆପଣ କ'ଣ କରିଛନ୍ତି ପ୍ରଥମେ ମୋତେ କୁହନ୍ତୁ, ତାପରେ ମୁଁ ଗୋରୁ ପାଇଁ କ'ଣ କରିବାକୁ ହବ ଦେଖେ। କହିଲେ ଗୋରୁକୁ ମାରିବା କଥା, ଗୋରୁକୁ ଯୋଉ ତମେ ଅବସ୍ଥାରେ ରଖିଛ ହିନ୍ଦୁମାନେ, ଯେଉଁଭଳି ଭାବରେ ବଳଦକୁ ଚାଷ କଲାବେଳେ ସେଇ ଖରା, ଯୋଉ ବୈଶାଖୀ ଖରାରେ ଯେଉଁଭଳି ଅତ୍ୟାଚାର କରାଯାଏ, ଇଏ ପ୍ରତାପ ଷଡ଼ଙ୍ଗୀଙ୍କ ଭଳିଆ ଲୋକ ସେଠି ଯାଇ ପ୍ରତିବାଦ କରିଛନ୍ତି କି? ଇଏ ହେଉଛି ଭଣ୍ଡ କାରବାର, ଇଏ ହେଉଛି ଗୋଟେ ପ୍ରତାରଣା, ଲୋକକୁ
ଆପଣ କଣ କରିଛନ୍ତି ଆସିକି ଦେଖିଯାଆନ୍ତୁ। ଆମେ କଣ କରୁଛୁ, ଆମେ
ଓକେ
ବିଭ୍ରାନ୍ତ କରିବା ପାଇଁ ଆପଣ ଭାରତବର୍ଷରେ ଇଏ ରାଜନୀତିକ ଚାଲବାଜି
କଣ ପ୍ରତିକାର କରୁଛୁ, ଆପଣ କଣ କରିଛନ୍ତି? ଗତ ଗୋରୁର ସେବା କରିଛନ୍ତି ଆପଣ? ଆସିକି
ଓକେ,
କରିଛନ୍ତି।
ଦେଖନ୍ତୁ କେମିତି
ଆପଣ
ଏବଂ ଆପଣ ଆଜି
ଗୋଶାଳା କରୁଛୁ, କେମିତି ଲଢେଇ କରୁଛୁ, କେମିତି
ଶ୍ରୀଯୁକ୍ତ
ଯୋଉ
ମକଦ୍ଦମାରେ ପଡୁଛୁ।
ବୈଷ୍ଣବ ପରିଡ଼ା, ଆପଣ ନିଜେ ପ୍ରତିବାଦ କରନ୍ତି କି ନାହିଁ?
ହଁ, ଆପଣ କହିବାକୁ ଚାହୁଁଛନ୍ତି ଜଣେ ଖାଇତେ ଦେଇପାରୁନି ତେଣୁ
କଣ ପ୍ରତିବାଦ ମୁଁ କରିଛି?
ହଁ
କତଲଖାନା ପଠେଇ ଦିଅ, ଆଉ ଯିଏ ଗରିବ ଲୋକ ତା ମା ବାପାକୁ ଭଲରେ
ଗୋରୁ ଉପରେ ଯେତେବେଳେ ଏଇଭଳି ଅତ୍ୟାଚାର ହୁଏ,
ହଁ,
ପୋଷି ପାରୁନି ତାକୁ କତଲଖାନା ପଠେଇଦେବ, ଆପଣ ଏଇ କଥା କହିବାକୁ ଚାହୁଁଛନ୍ତି।
ଗୋରୁ ଉପରେ ଏଇଭଳି ଯେତେବେଳେ ଅତ୍ୟାଚାର ହୁଏ, ମୁଁ ଗୋରୁକୁ ମୋ ମା, ମୋର ଦ୍ୱିତୀୟ ମା ବୋଲି ମୁଁ ଭାବେ ମୋ ଗାଈକି।
ବଢିଆ ବଢିଆ ତତ୍ତ୍ୱ ଆପଣ କହୁଛନ୍ତି। ଆପଣ ପରି ସାଂସଦ ମାନେ ଦେଶକୁ ଉଦ୍ଧାର କରିଦେବେ।
ତ ସେ ତ ମା ବୋଲି ଭାବନ୍ତି, ସିଏ ମା ବୋଲି ଭାବନ୍ତି, ଆପଣ ହଁ
ନା, ସେମାନେ ମା ବୋଲି ଯଦି ଭାବୁଥାନ୍ତେ ଆଜି ଗୋରୁକୁ ଏଇ ଅବସ୍ଥାରେ ରଖନ୍ତେ ନାହିଁ, ବଳଦକୁ ଏଇ ଅବସ୍ଥାରେ ରଖନ୍ତି ନାହିଁ।
ସିଏ ରଖୁନାହାନ୍ତି।
ଏଇ ଅବସ୍ଥାରେ ଆପଣ ସରକାର ଲୋକଙ୍କୁ
ଷଣ୍ଢଟିଏ ଅଛି,
ବିଜେପି ଏମଏଲଏ କଣ ଗାଈ ରଖୁଛନ୍ତି ଆପଣ ତାକୁ କହୁଛନ୍ତି?
ଗରିବ କରିକି ରଖିଛନ୍ତି, ଦରିଦ୍ର ଲୋକମାନେ ସେବା ଯତ୍ନ
ଷଣ୍ଢର
ଓକେ,
କରିପାରୁନାହାନ୍ତି।
ରକ୍ଷଣାବେକ୍ଷଣ ପାଇଁ ଇଏ କ'ଣ
ହଁ,
ଆପଣ ସେଥିପାଇଁ କତଲଖାନାକୁ ପଠେଇକିରି ଭୋଟ ଆଣିବାକୁ ଚାହୁଁଛନ୍ତି।
ବ୍ୟବସ୍ଥା କରିଛନ୍ତି? ଯାଅ ଗୋମାତା ଗୋଟେ ଗୋ ପାର୍ଟି ଗଠନ କର, ଇଏ ବିଜେପି ନାଁକୁ ବଦଳେଇ ଦିଅ, ଗୋରୁ ରକ୍ଷା, ଏବଂ ପୃଥିବୀର ସବୁ ଦେଶର ଲୋକ ଆପଣଙ୍କୁ ହସିବେ।
ଓକେ ଓକେ
ଇଏ କୋଉ ମଧ୍ୟଯୁଗ ଦେଖୁଥିଲେ?
ଓକେ, ମୁଁ ଗୋଟେ ବ୍ରେକ୍ ନେବି।
ବିଜେଡି ନାଁଟାକୁ ବଦଳେଇ ଦେଇକି ବଡ ଜାଲିଆତି ଦଳ ଆପଣ କରିଦିଅନ୍ତୁ।
ଆଜି ଆସି ଆଜି ଭାରତବର୍ଷ ଆପଣଙ୍କର ଖାଲି ନୁହେଁ, ଇଏ ଭାରତବର୍ଷର ଅଧିକାରୀ ମଧ୍ୟ ମୁସଲମାନ ମାନେ, ସେ ହେଉଛନ୍ତି ଭାରତବର୍ଷର ସନ୍ତାନ, ଖ୍ରୀଷ୍ଟିଆନ ବି ସନ୍ତାନ, ଆଦିବାସୀ ଲୋକ ବି ସନ୍ତାନ।
Okay ହଁ, okay okay
ସେମାନଙ୍କର ଏ ଅଧିକାର ଉପରେ ଆପଣଙ୍କର ହସ୍ତକ୍ଷେପ କରିବା କିଛି ଆପଣଙ୍କର
okay
ଗୋମାଂସ ଭକ୍ଷଣ କରିବା ପାଇଁ, ଗୋରୁ କତଲ କରିବା ପାଇଁ କାହାରି ଅଧିକାର ନାହିଁ।
କ୍ଷମତା ନାହିଁ। ଏବଂ ଏହି ହସ୍ତକ୍ଷେପ କଲେ ଭାରତବର୍ଷକୁ ଆପଣମାନେ ଏଇ ଦି ଭାଗରେ ବିଭକ୍ତ
ଆମ ସମ୍ବିଧାନ, ଧର୍ମ, ପରମ୍ପରା, ସାମାଜିକତା, ଅର୍ଥନୀତି କାହାକୁ
okay
କରିଛନ୍ତି, ଭାରତ ମାତାକୁ ଦି ଭାଗରେ
ଦିଏନି। ସ୍ୱୈରାଚାର ଆଉ ଅଧିକାର ଏକା ଜିନିଷ ନୁହେଁ, ସେ ଅଧିକାରକୁ ବରଦାସ୍ତ
okay, madam Sulochana Das,
ଏଇଭଳି କରି ବିଭକ୍ତ
କରାଯିବନି।
madam Sulochana Das କାହିଁକି?
କରିଛନ୍ତି, ପୁଣି ଆଜି ବିଭକ୍ତ କରିବାକୁ ଯାଉଛନ୍ତି।
ଓକେ, ମ୍ୟାଡାମ ସୁଲୋଚନା ଦାସ, ବର୍ତ୍ତମାନ ଓଡ଼ିଶାରେ ଯେଉଁ କାଉ ସ୍ଲଟର ଆକ୍ଟ ରହିଛି ତାର ପରିବର୍ତ୍ତନ ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯଦି ସେ ଆକ୍ଟ ଟିକେ ପଢିବେ, ସେଥିରେ କ'ଣ ଲେଖା ହେଇଛି? କାଓ ମାନେ କେବଳ ଗାଈମାନଙ୍କ ପାଇଁ ନିଷେଧ ଅଛି।
କିନ୍ତୁ ସେଠି ବଳଦ ଆପଣଙ୍କର ବୋଫାଲୋ ହେଲେ ସେମାନେ କ'ଣ ଜୀବ ନୁହନ୍ତି? ସେମାନଙ୍କର କ'ଣ କିଛି କଣ୍ଟ୍ରିବ୍ୟୁସନ ନାହିଁ ସୋସାଇଟି ପ୍ରତି କି ମଣିଷ ସମାଜ ପ୍ରତି?
ଏଇଟା ଧର୍ମ ଦୃଷ୍ଟିରୁ ହେଇନାହିଁ,
କିନ୍ତୁ ଗୋଟେ ଦେଖନ୍ତୁ,
ହଁ
ଏଇଟା ହେଇଛି ଗୋରୁର ଗାଈର ଯୋଉ ଆବଶ୍ୟକତା ଅଛି
ନାଇଁ ଦେଖନ୍ତୁ, please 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 let me
ହଁ,
ତାକୁ ମାରିବା ଉଚିତ ନୁହେଁ।
finish. ଗୋଟେ ଜିନିଷ ହେଉଛି, ଆମେ ଯଦି ଜୀବ ହତ୍ୟାକୁ ବନ୍ଦ କରୁଛନ୍ତି ତାହେଲେ ପୁରା କ୍ରୁଏଲ୍ଟି ଟୁ ଆନିମଲ ଯୋଉ କଥା କହୁଛନ୍ତି ଆମେ ତାକୁ ମାନିକି ଆମେ ଜୀବ ହତ୍ୟାକୁ ବନ୍ଦ କରିବା।
ଗାଈ
କିନ୍ତୁ ବାଛୁରୀ ମାରିବା ନାହିଁ, ଗାଈ ମାରିବା ନାହିଁ, ବଳଦ ମାରିବା, ଷଣ୍ଢ ମାରିବା, ବଫାଲୋ ମାରିବା, ତ ସେଇଟା କୋଉ ପ୍ରକାର ନ୍ୟାୟ? ଆଉ ଗୋଟେ କଥା, ଆପଣ ଯେତେବେଳେ ଏଇଟା ଯୋଉ ଆମେ ହିନ୍ଦୁ ହିସାବରେ ଆମେ ଗୋମାତାକୁ ମା କହୁଛୁ, ତାଙ୍କୁ ସମ୍ମାନ କରୁଛୁ, ସେଟା ଆମର ଧର୍ମରେ ଅଛି, ଆମେ ତାଙ୍କୁ ଧର୍ମକୁ ମାନିକି ଚାଲୁଛୁ।
ଓକେ
କିନ୍ତୁ ତାକୁ ଆମେ କମ୍ପଲସରି କରିପାରିବାନି। ଗୋଟେ ଖ୍ରୀଷ୍ଟିଆନ, ଗୋଟେ ମୁସଲିମ କିମ୍ବା ଅଲଗା କୌଣସି ସମ୍ପ୍ରଦାୟର ଲୋକ ସେ ମଧ୍ୟ ଗୋମାଂସ ଖାଇବେ ନାହିଁ, ତାଙ୍କର ରାଇଟ୍ ଅଛି, ତାଙ୍କ ସେ ଯୋଉଟା ଚାହିଁବେ ସେ ଖାଇପାରିବେ।
ଓକେ, କ୍ୱିକଲି ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା। ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଓଡ଼ିଶାରେ ଯୋଉ ଆଇନ ଅଛି ତାର ପରିବର୍ତ୍ତନର ଆବଶ୍ୟକତା ଅଛି କି?
ତେଣୁ ଆପଣ ଆଜିକା ଡେଟ୍ରେ ଏ କଥା
ମୁଁ
ହଁ
କହିପାରିବେ ନାହିଁ,
କୌଣସି ପରିସ୍ଥିତିରେ ଗୋମାଂସ ଭକ୍ଷଣକୁ ବ୍ୟାନ୍ କରିବାର ସପକ୍ଷରେ ନୁହଁ।
ହଁ
ଆଦୌ ନୁହେଁ।
ଏ ଦେଶରେ ଯେଉଁମାନେ ହେଉଛନ୍ତି ମେଜରିଟି, ଓଡ଼ିଶାରେ ମଧ୍ୟ ଯେଉଁମାନେ ମେଜରିଟି, ଯେଉଁମାନଙ୍କୁ ଦଳିତ, ଯେଉଁମାନଙ୍କୁ ଆଦିବାସୀ ବୋଲି ଆପଣ କହନ୍ତି, ଯେଉଁମାନେ ଅର୍ଥନୈତିକ ଭାବରେ ସାମାଜିକ ଭାବରେ ପଛରେ ଅଛନ୍ତି, ପଛୁଆ ଅଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଗୋମାଂସ ଭକ୍ଷଣ କରି ଆସୁଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ କରୁଛନ୍ତି।
ହୁଁ ହୁଁ
ତାଙ୍କୁ ହୁଏତ ସଂଘ ପରିବାର ବାଲା ତାଙ୍କୁ ହିନ୍ଦୁ ବୋଲି ସ୍ୱୀକାର ନ କରିପାରନ୍ତି, ସେମାନେ ହିନ୍ଦୁ ନୁହନ୍ତି, ସେମାନଙ୍କୁ କେବେ କରିନଥିଲେ, ତେଣୁ ସେ ହେଉଛି ଗୋଟେ ଭିନ୍ନ କଥା। ଦ୍ୱିତୀୟ କଥା
ସେମାନେ ତ ଭାରତବର୍ଷ ଲୋକ,
ହେଉଛି ଯେ ଭାରତବର୍ଷରେ ଅନେକ ରାଜ୍ୟ ଅଛି।
ହଁ
ଆପଣ ଯଦି କେରଳକୁ ଯିବେ, କେରଳରେ ଯେଉଁମାନେ ହିନ୍ଦୁ, ସେମାନେ ଯେଉଁମାନେ ଇକୋନୋମିକାଲି ମଧ୍ୟ ଭଲ କଣ୍ଡିସନରେ ଅଛନ୍ତି, ସେମାନେ ବିଫ୍ ଖାଆନ୍ତି, ଗୋମାଂସ ଭକ୍ଷଣ କରନ୍ତି।
ହୁଁ ହୁଁ ହଁ
ଆପଣଙ୍କର ନାଗାଲ୍ୟାଣ୍ଡକୁ ଆପଣ ଯଦି ଯିବେ, ସେଠି କରନ୍ତି। ଏ ଭାରତବର୍ଷରେ ବିଚିତ୍ର ଅବସ୍ଥା।
ହୁଁ
ଆପଣ ମଣିପୁରକୁ ଯିବେ, ବିଭିନ୍ନ ଜାଗାରେ କୁକୁର ମାଂସ ଖାଆନ୍ତି, ବିଭିନ୍ନ ଜାଗାରେ ଅନ୍ୟ ମାଂସ ଖାଆନ୍ତି।
ହଁ ହଁ
ଆପଣ କୌଣସି ଜିନିଷକୁ ଲୋକଙ୍କ ଉପରେ ଜବରଦସ୍ତ ଆପଣ ଲଦିବା ଉଚିତ ନୁହଁ ବା ଚାପିଦେବା ଉଚିତ ନୁହଁ।
ହଁ, ଜବରଦସ୍ତ ଲଦି ପାରିବେନି। ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କ୍ୱିକଲି।
ଏବଂ ଦ୍ୱିତୀୟ କଥା ହେଉଛି, ୟାକୁ ନେଇକରି ଯେଉଁ ଅସହିଷ୍ଣୁତାର ରାଜନୀତି ଏବଂ ଯିଏ ୟାକୁ ପ୍ରତିବାଦ କରିବ ତାକୁ ହତ୍ୟା କରାଯିବ, ତାକୁ ମାରି ଦିଆଯିବ, ଏଇ ଯେଉଁ ସ୍ପ୍ରେଡ୍ କରାହେଇଛି। ଏବଂ ଜଣେ ବିଶିଷ୍ଟ ସାହିତ୍ୟିକଙ୍କୁ ବାରମ୍ବାର ମରାଗଲା, ଆପଣଙ୍କର ମହାରାଷ୍ଟ୍ରରେ 2 ଜଣଙ୍କୁ ହତ୍ୟା କରାଗଲା, କର୍ଣ୍ଣାଟକରେ ଜଣଙ୍କୁ ହତ୍ୟା କରାଗଲା, ଏବଂ ଏବେ ମଧ୍ୟ ଦାଦ୍ରି
କରାଯାଇଛି ମଧ୍ୟ।
ଗୋଟେ ଫାସିବାଦ
ଯେଉଁଠୁ ବିତର୍କ ଆରମ୍ଭ ହୋଇଛି, ସେ ଗୋଟେ ର୍ୟୁମର ଭିତରୁ ଆରମ୍ଭ ହୋଇଛି। ଜଣକୁ ହତ୍ୟା କରିବା ପାଇଁ ତାକୁ ମିଛରେ ସେ ଗୋମାଂସ ରଖିଛି କହି ହତ୍ୟା କରାଗଲା, ଏବଂ ଯିଏ ତାକୁ ନେତୃତ୍ୱ ନେଉଥିଲେ ଆଜି ସ୍ପଷ୍ଟ ହେଇଛି ଯେ ସିଏ ମାଂସ ରପ୍ତାନିକାରୀ କମ୍ପାନୀର ସେ ହେଉଛନ୍ତି ଅଂଶବିଶେଷ।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କ୍ୱିକଲି। ହଁ, ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ତେଣୁ ଇଏ ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ଅଭିପ୍ରେତ, ରାଜନୈତିକ ଅଭିସନ୍ଧି ରଖିକି ଯେଉଁମାନେ ଧର୍ମକୁ ବ୍ୟବହାର କରୁଛନ୍ତି ବା ଗୋମାତା ଗୋମାତା ବୋଲି ଚିତ୍କାର କରୁଛନ୍ତି, ତାକୁ କୌଣସି ପରିସ୍ଥିତିରେ ପ୍ରଶ୍ରୟ ଦେବା ଉଚିତ ନୁହଁ, ବରଦାସ୍ତ କରାଯିବା
ଓକେ,
ମୁଁ ତ
ଉଚିତ ନୁହଁ।
ଶ୍ରୀଯୁକ୍ତ
ସେଇଥିପାଇଁ କହିଥିଲି, ସାମାଜିକ ଆବଶ୍ୟକତା, ଅର୍ଥନୈତିକ ଆବଶ୍ୟକତାକୁ କୌଣସି ସମୟରେ କୌଣସି ମୌଳବାଦୀ ତାର ପରିଚିତର ପଣ୍ୟ ନ କରୁ। ଯଦି 1961 ମସିହାରେ ଗୋଟିଏ ତ୍ରୁଟି ହେଲା, 1961 ମସିହାରେ ଯେତେବେଳେ ଆଚାର୍ଯ୍ୟ ବିନୋବା ଭାବେ 5 ଦିନ ଅନଶନ କଲେ, ଯେଉଁଦିନ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଇଏ ସମ୍ପର୍କରେ ଆମେ ଆଇନ ଆଣିବୁ, ସେ ଯେଉଁ ସମ୍ବିଧାନ ସଂଶୋଧନ କରି ଯେଉଁ ଆଇନଟି ଆଣିଲେ, ସେଇଠି କାଉଟା ରଖିଦେଲେ, ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟମାନେ ପାଳନ କଲେ। ମୋର କଥା ହେଉଛି, ଆଜି ଯେଉଁ ସ୍ଥିତି ହେଇଛି, ଇଏ ସ୍ଥିତିକୁ ସାମାଜିକ ଆବଶ୍ୟକତା ଭାବରେ ଦେଖାଯାଉ, କେଉଁ ଦଳୀୟ ବା କେଉଁ ସଂକୀର୍ଣ୍ଣ ମନତାର ଆବଶ୍ୟକ ଦେଖାନଯାଉ।
ଓକେ ଓକେ
ଇଏ ଏକ ସାମାଜିକ ଆବଶ୍ୟକତା, ଅର୍ଥନୈତିକ ଆବଶ୍ୟକତା।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଏଣ୍ଡ କରିବା ପାଇଁ ଯାଉଛି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, କିନ୍ତୁ ଲାଷ୍ଟରେ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଗୋମାଂସ ଭକ୍ଷଣ କରିବା ବା ଗୋମାଂସ ଖାଇବା ବିରୁଦ୍ଧରେ ଅନେକ ଗୁଡ଼ିଏ ଯୁକ୍ତି ବିଶ୍ୱ ସ୍ତରରେ ବର୍ତ୍ତମାନ ଚାଲିଛି। ଯଥା ଯଦି ଅତ୍ୟଧିକ ରେଡ୍ ମିଟ୍ ଖିଆଯାଏ ତାହେଲେ ଆପଣଙ୍କର ବ୍ଲଡ ପ୍ରେସର ହାଇ ହେବାର ବହୁତ ସମ୍ଭାବନା ରହିଛି ଏବଂ ହାର୍ଟରେ ଏବଂ ଆପଣଙ୍କର ହାର୍ଟ ଆଟାକ୍ ହେବାର।
ହିଂସାର ସବୁଠୁ ବଡ଼ ବିରୋଧୀ ଗୌତମ ବୁଦ୍ଧ ଥିଲେ, କିନ୍ତୁ ଗୌତମ ବୁଦ୍ଧ ଅସହିଷ୍ଣୁ ନଥିଲେ।
ଓକେ, ମୁଁ ସେଇ ପଏଣ୍ଟକୁ ଆସୁଛି
ତେଣୁ ଶେଷରେ ସେ ମାଂସ ଭକ୍ଷଣ କରିକି ତାଙ୍କୁ ସେ ମରିଗଲେ, କିନ୍ତୁ ସେ ଅସହିଷ୍ଣୁ ନଥିଲେ।
ଓକେ, ହାର୍ଟ ଆଟାକ୍ର ଚାନ୍ସ ଅଧିକା ଅଛି।
ତେଣୁ ଏଇଠି ପ୍ରଶ୍ନ ହେଉଛି ଅସହିଷ୍ଣୁତା।
ଗ୍ଲୋବାଲି ଚିକିତ୍ସା ବିଜ୍ଞାନୀମାନେ ଏକମତ ହେଇଛନ୍ତି ଯେ ଆପଣ ଯଦି ରେଡ୍ ମିଟ୍ ଖାଉଛନ୍ତି ବା ଗୋମାଂସ ଭଳି ମିଟ୍ ଖାଉଛନ୍ତି, ମାଂସ ଖାଉଛନ୍ତି, ଏହାଦ୍ୱାରା ଆପଣଙ୍କର ହୃଦଘାତର, ହାର୍ଟ ଆଟାକ୍ର ଅନେକ ଆଶଙ୍କା ରହିଛି।
ରେଡମିଟ୍ କେବଳ ଗୋମାଂସ ନୁହଁ।
କିନ୍ତୁ ଏସବୁ ଯୁକ୍ତିକୁ ଆମେ ସିଦ୍ଧାନ୍ତ ବଳରେ, ଆମର ଶାଣିତ ଯୁକ୍ତି ବଳରେ ଲୋକଙ୍କୁ କନଭିନ୍ସ କରିବା ନା ତ୍ରିଶୂଳ ଦେଖେଇ ଭୟ ସୃଷ୍ଟି କରିବା, ଏ ବିଚାର ହେଉଛି ଆପଣଙ୍କର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। କାରଣ ଗୋମାଂସ ଖାଇବା ବିରୁଦ୍ଧରେ ଅନେକ ଗୁଡ଼ିଏ ଯୁକ୍ତି ବର୍ତ୍ତମାନ ଚାଲିଛି ଏବଂ ବିଶ୍ୱର ଅନେକ ସଭ୍ୟ ରାଷ୍ଟ୍ରରେ ଗୋମାଂସ ବିରୁଦ୍ଧରେ କ୍ୟାମ୍ପେନ୍ ଚାଲିଛି
ଖାଲି ନୁହେଁ, ଅନ୍ନ ମାଂସ ଖାଇବା ବିରୁଦ୍ଧରେ ମଧ୍ୟ।
ଏବଂ ଭେଜିଟେରିଆନ କଲଚର ବା ଯେଉଁମାନେ ନିରାମିଷାସୀ, ସେମାନଙ୍କ ନିରାମିଷାସୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଏତିକି ବେଳେ ଲୋକଙ୍କୁ କନଭିନ୍ସ କରିବାକୁ ହେବ। ଲୋକଙ୍କୁ ଆପଣ କନଭିନ୍ସ କରିବେ ପ୍ରକୃତରେ ମାଂସ ଖାଇଲେ କି ପ୍ରକାର ବିପଦ ସୃଷ୍ଟି ହୁଏ ଶରୀର ପ୍ରତି। କିନ୍ତୁ ଯେଉଁ ତ୍ରିଶୂଳର ଭୟ ଆସୁଛି, ତାକୁ ନେଇ ସାରା ଦେଶରେ ଆଶଙ୍କା ପ୍ରକାଶ ପାଉଛି। ସମୟ ଶେଷ ହେଇଛି।
ୟା ଦ୍ୱାରା ସମାଜ ବିଭକ୍ତ ହଉଛି, ଦେଶ ବିଭକ୍ତ ହଉଛି,
ବାବା ଆଦିତ୍ୟନାଥ କହିଲେଣି ଆମେ ବନ୍ଧୁକ
ଓକେ ଓକେ ଓକେ,
ଦେଶ ଭିତରେ ଘୃଣା ସୃଷ୍ଟି ହଉଛି।
ବାଣ୍ଟିବୁ, ବନ୍ଧୁକ ବାଣ୍ଟିବୁ।
ବହୁତ ଧନ୍ୟବାଦ।
ଆଇନକୁ କାର୍ଯ୍ୟକାରୀ କରିବା ଲୋକ ଯେତେବେଳେ ପଇସା ନେଇକି ଏସବୁ କାମକୁ ଆଲାଉ କରୁଛି, ତାକୁ ବି ଦଣ୍ଡିତ କରିବା।
ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆସନ୍ତା ଦଶହରାରେ ବଳି ପ୍ରଥା ସପକ୍ଷରେ ଆସିକି ଏଇଠି ଆପଣଙ୍କ ଟିଭିରେ କହିବେ।
ମୁଁ ବଳି ପ୍ରଥାର ଘୋର ବିରୋଧୀ।
ସିଏ ବୁଲି ବୁଲିକିରି ପ୍ରଚାର କରିବେ, ବଳି ହଉ,
କୌଣସି ବଳିର ମୁଁ ସମର୍ଥକ ନୁହେଁ ବା ବଳି ପ୍ରସାଦ ଖାଏ
ଆରେ
ଟ୍ରାଡିସନ ହଉ, ଓ ଚୋଢ଼ ବଳି ଦିଆଯାଉ,
ଆପଣ ନ
ଆପଣଙ୍କ ବେଦ ଉପନିଷଦ ତ ବଳି ଉପରେ ପ୍ରତିଷ୍ଠିତ।
ମଇଁଷି ବଳି ଦିଆଯାଉ, କୁକୁର ବଳି ଦିଆଯାଉ, ଇଏ ସବୁ କଥା ଆସିକି କହିବେ।
ଓକେ, ବହୁତ ଧନ୍ୟବାଦ।
ହଁ, ଆପଣଙ୍କ ବେଦ ତ ବଳି ଉପରେ ପ୍ରତିଷ୍ଠିତ।
ହଁ,
ଆପଣଙ୍କ ଅଶ୍ୱମେଧ ଯଜ୍ଞ କୁଆଡ଼େ ଗଲା?
ଆପଣ ବେଦର ବ ଜାଣିନାହାନ୍ତି, ବେଦ ବିଷୟରେ କଣ କହିବେ?
ଆପଣଙ୍କର ମନୁ ଋଷି
ଏଠୁ କପି କରିକି ଆପଣଙ୍କ ବେଦ ବିଷୟରେ କହିଦେଲା।
ସମ୍ବିଧାନ ତ ପୁଣି
ମନୁ କହିଥିଲେ ନମାଂସ ଭକ୍ଷଣେ
ଓକେ, ବହୁତ ଧନ୍ୟବାଦ।
ଅସହିଷ୍ଣୁତାର ରାଜନୀତି
ଦୋଷ ନବଦ
ଓକେ, ବହୁତ ଧନ୍ୟବାଦ
କୁ
ନତମୈଥୁନେ
ସମସ୍ତଙ୍କୁ।
ପ୍ରତ୍ୟାଯ୍ୟକୁ ବଞ୍ଚିତ
ପ୍ରବୃତ୍ତି ଏସା ଭୂତାନାମ ନିବୃତ୍ତି।
ମନୁ ମହାରାଜ କଣ କହିଥିଲେ ଆଉ କଣଟା ପରମ୍ପରାକୁ ନୋଟ କରିଥିଲେ।
ଓକେ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ କିଛି କହିବା ପାଇଁ ଚାହୁଁଥିଲେ, ସମୟ ସରିଯାଇଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ବହୁତ କହିଲି।
ଶେଷ କରୁଛୁ।